ମୋ ଜୀବନ ଥିଲା ମୋର ବାଣୀ, ଆସିଲ ଭଗବାନ, ମୋ ହୃଦୟ ଥିଲା ଖାଲି ଖାଲି, ଦେଲରେ ସପନ ବୁଣି।
ମେଘ ଥିଲା, ବରଷା ନଥିଲା,
ଇଚ୍ଛା ଥିଲା, ଭରସା ନଥିଲା, ସିନ୍ଦୁର ତୁ ଦେଇଦେଲା ରଙ୍ଗର ଶୁଣେ, ରଙ୍ଗର ଶୁଣେ, ରଙ୍ଗର ଶୁଣେ।
ଆଉ କିଛି ଦିନ ପରେ ମୁଁ ମା ହବାକୁ ଯାଉଛି। ତମେ ସିନା ମତେ ଘୃଣା କରୁଛ, ହେଲେ ମୋ ଗର୍ଭରେ ତମରି ସନ୍ତାନ ବଢୁଛି। ଏ ସମୟରେ ବାପା ଭାଇ ଯେତେ ଯିଏ ପାଖରେ ଥିଲେ କଣ ହବ? ଗୋଟେ ସ୍ତ୍ରୀକୁ ତା ସ୍ୱାମୀର ଆବଶ୍ୟକତା ରହିଛି। ମୋ ସ୍ୱାମୀ ଯଦି ମୋ ପାଖରେ ଥାନ୍ତେ, ସିଏ ବି ଠାକୁରଙ୍କୁ ପ୍ରାର୍ଥନା କରୁଥାନ୍ତେ, କହୁଥାନ୍ତେ, ହେ ଠାକୁରେ, ମୋ ତାନିକୁ ତମେ ସାହା ହୁଅ। ହେଲେ ମୁଁ ଏମିତି ଗୋଟେ ହତଭାଗିନୀ ଯେ ମୋ ସ୍ୱାମୀ ମୋ ପାଖରେ ଥାଇ ବି ନାହାନ୍ତି।
ଭାଇ, ଭାଇ, ଏଇ ତୁ ମୋ ଭାଇକୁ ଦେଖିଛୁ? ଦେଖିଛୁ ମୋ ଭାଇକୁ? ଏଇ, ମତେ ଯେମିତି କଷ୍ଟ ହଉଛି ତତେ ବି ସେମିତି କଷ୍ଟ ହଉଛି ନା? ଏଇ, ମୋ ପେଟ ଯେମିତି ଫୁଲିଛି ତୋ ପେଟ ବି ସେମିତି କାହିଁ ଫୁଲିଛି?
ହେ, ଏତେ କଥା ମୁଁ ଜାଣିନି, ଯାଉନୁ ତୋ ସ୍ୱାମୀକି ପଚାରିବୁ। ଚାଲି ଆସିଲା ମୋ ପାଖକୁ।
ହେ, ମୋର କେହି ସ୍ୱାମୀ ନାହାନ୍ତି ହେଲା, ତୁ ଯାଉନୁ ତୋ ସ୍ୱାମୀକୁ ପଚାରିବୁ। ବେଶୀ କଥା କହୁଛି। ଏଇ, ତତେ ଖଟା ଖାଇବାକୁ ଭଲ ଲାଗୁଛି? ମତେ ବି ଭଲ ଲାଗୁଛି, ମୁଁ ଖାଉଛି। ନଉନୁ ନେ, ଖା ଖା ଖା, ନେ।
ଓହୋ, ମତେ ଜମା ବିରକ୍ତ କରନା।
କାଇଁ ଏମିତି ହଉଛୁ ଯେ, କାଇଁ ରାଗୁଛୁ? ଜାଣିଛୁ, ସେ କାଳୀ ବାବୁ ନା ଜମା ଭଲ ଲୋକ ନୁହଁ, ମୋ ଭାଇ କହୁଥିଲା ହେଲା। ଶୁଣ, ମୁଁ ଯେମିତି ମୋ ଭାଇ କଥା ଶୁଣୁଛି, ତୁ ବି ସେମିତି ତୋ ଭାଇ କଥା ଶୁଣୁଛୁ ନା?
ଏଇ, ମତେ ଜମା ବିରକ୍ତ କରନା। ତୁ କଣ ମତେ ଶାନ୍ତିରେ ଟିକେ ରଖେଇ ଦବୁନି?
ଏଇ, କାଇଁ ଏମିତି ହଉଛୁ ଯେ, କାଇଁ ରାଗୁଛୁ, କଣ ପାଇଁ ରାଗୁଛୁ? ଅ ମୁଁ ତୋ ପାଖକୁ ଆସୁଛି, ତୋ ସହିତ କଥା ହଉଛି, ତତେ କଣ ଭଲ ଲାଗୁନି?
ନା, ମତେ ଭଲ ଲାଗୁନି। ତତେ ଦେଖିଲା ବେଳକୁ ମତେ ବିରକ୍ତ ଲାଗୁଛି। ଚାଲି ଯା ଏଠୁ।
ନା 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 ନା, ମୁଁ ଏଠୁ କୁଆଡେ ଯିବିନି, କୁଆଡେ ବି ଯିବିନି। ଜାଣିଛୁ, ଏ ଘର ଭିତରେ ନା ଗୋଟେ ବଡ ବାଘ ଅଛି, ସିଏ ମତେ କାମୁଡି ଦବ। ମୁଁ ଜମା ଯିବିନି, ଯିବିନି ମୁଁ। ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ପାଟି ଚୁପ୍ କର। ଭଲରେ ଭଲରେ କହୁଛି, ଏଠୁ ଚାଲି ଯା। ତୁ କଣ ଶାନ୍ତିରେ ରଖେଇ ଦବନି ଏ ମଣିଷକୁ। ଏଇ, ବାହାରେ ଏଠୁ, ଘର ଭିତରୁ ଚାଲ, ଚାଲ କହିଲି।
ନା, ମୁଁ ଯିବିନି, ଯିବିନି, ଯିବିନି। କବାଟ ଖୋଲ।
ପଡିଥା, ପଡିଥା ସେଇ ଘର ଭିତରେ। ମୋ ସ୍ୱାମୀ ମତେ କେତେ ଭଲ ପାଉଥିଲେ, 5 ମିନିଟ ମତେ ନ ଦେଖିଲେ ପାଗଳ ହେଇଯାଉଥିଲେ। ହେଲେ ଏଇ ପାଗଳି ଆସିବା ଦିନଠାରୁ ମୋର ସବୁ ଖୁସି କୁଆଡେ ଚାଲି ଯାଇଛି, ଚାଲି ଯାଇଛି ମୋ ଖୁସି।
ଆଜ୍ଞା ନମସ୍କାର।
କିଏ?
ଆମ ଘର ଭିତରକୁ ଆପଣ କାହିଁକି ଆସିଛନ୍ତି?
ଡକ୍ଟର ବାବୁ ଘରେ ନାହାନ୍ତି କି?
ସାଇ ତ ଘରେ ନାହିଁ, ସିଏ ହସ୍ପିଟାଲ ଯାଇଛି।
ହଁ, ତାହେଲେ ଭଲ ତ ହେଲା, ତାହେଲେ ଭଲ ହେଲା। ଆସ, ଆମେ ଟିକେ କବାଡ଼ି କବାଡ଼ି ଖେଳିବା।
ମାନେ?
ମାନେଟା ହେଲା ତମର ମୋର ଟିକେ ଆଜି କବାଡ଼ି କବାଡ଼ି ଖେଳିବା। ଆଲୋ ଆସୁନୁ, ଆଲୋ ଆ।
ଚୁପ୍ ଅଭଦ୍ର, ତତେ ଟିକେ ଖରାପ ଲାଗୁନି? ମୁଁ ଜଣେ ଗର୍ଭବତୀ ମହିଳା, ମୋ ସହିତ ତୁ ଜୋର ଜବରଦସ୍ତି କରୁଛୁ, ତତେ ଟିକେ ଲାଜ ଲାଗୁନି?
ମ୍ୟାଡ଼ାମ, ମୋ ନାଁ ରକି। ମୁଁ ଯୋଉ କାମରେ ହାତ ଦିଏ ସେଥିରେ ରଖେ ନା ବାକି। ଯିଏ ମୋ ସହିତ ଦୋସ୍ତି କରେ ମୁଁ ତା ସାଥିରେ ସଦାବେଳେ ରୁହେ। ଏ ମ୍ୟାଡ଼ାମ, ମୁଁ ଗୋଟେ ଡ୍ରଗ୍ସ ବେପାରୀ, ନିଶା କାରବାର କରିବା ମୋ ଧନ୍ଦା। ତୁ ମୋ ସାଙ୍ଗରେ ଲାଗିଲୁ ମାନେ ଆଲୋ ଆ, ଆମେ ଟିକେ ଖେଳିବା। ଆଲୋ ଆ, ଆଲୋ ଆ।
ଛାଡ଼ ମତେ, ଆବେ ଛାଡ଼।
ସେତେବେଳୁ କବାଟ ଖୋଲ ଖୋଲ କହୁଛି, ଖୋଲୁନି। ବେଶୀ ଗୋଟେ ଫୁଲେଇ ହଉଛି।
ଆବେ
ଚୁପଚାପ ସେଇଠି ବସ, କବାଟ ଖୋଲ।
ଶଳା, ଏ ପାଗଳିଟା ଆସିକି ଏଠି ପହଞ୍ଚିଯାଇଛି।
ଚୁପ୍
ଆବେ ଆ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଏଇଟା ଶଳା ବାହା ହେଇଗଲା ନା କଣ ଏବେ?
ଚୁପ୍ ବସ, ଚୁପଚାପ ବସ।
ଆବେ
କବାଟ ଖୋଲ କହୁଛି, ଖୋଲୁନି।
ଆବେ ତୋ ସ୍ୱାମୀ କାଇଁ?
କଣ କହୁଛୁ ତୁ? ସ୍ୱାମୀ ଦେଖିବୁ, ଦେଖିବୁ, ତୁ ମୋ ବରକୁ ଦେଖିବୁ।
ହଁ ହଁ, ଆଲୋ ମୁଁ ପରା ତୋ ଭାଇ। କହ, ତୋ ସ୍ୱାମୀ କାଇଁ?
ଏ ତୁ କାଇଁ ମୋ ଭାଇ ହବୁ ବା? ତୁ ମୋ ଭାଇ ନୁହଁ, ତୁ ତ ଗୋଟେ ରାକ୍ଷସ ଭଳି ଦେଖାଯାଉଛୁ। ନାଇଁ ନାଇଁ ନାଇଁ, ତୁ ରାକ୍ଷସ ନୁହଁ, ତୁ ତ ଗୋଟେ ଅସୁର। ଏଇ ରାମ୍ପୁଡ଼ି ଦେବି, କାମୁଡ଼ି ଦେବି, ଚିଞ୍ଚୁ ନା ମତେ? ବେଶୀ ଦେଖାଯାଉଛି, ଯା। ବେଶୀ ଫୁଲେଇ ହଉଛି, ବେଶୀ ଦେଖାଯାଉଛି।
ଶଳା ସାର୍ ଠିକ କହୁଛି, ଏଟା ଶଳା ପାଗଳି ହେଇଯାଇଛି। ହଁ
କହୁଛି କବାଟ ଖୋଲ ଖୋଲ, ଖୋଲୁନି।
ଆବେ ଏଟା ଶଳା ସେଠି ବି ପହଞ୍ଚିଗଲାଣି। ସାର୍ ଠିକ କହୁଥିଲେ। ହଁ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଆପଣ ପଚାରୁଥିଲେ ନା ମୁଁ କିଏ? ହଁ, ମୁଁ ହେଉଛି ଏ କୁଳାଙ୍ଗାରଟାର ଭାଇ, ବୁଝିଲ ମ୍ୟାଡ଼ାମ?
ତୁ କିଏ?
ଆମେ ଭାଇ ଭଉଣୀ ହେଲୁ ଗୋଟେ ବାପା ମାର। ଏଇଟା ହେଲା ଆମ ସାବତ ଭାଇ। ଏଇ ପାପ ସମ୍ପର୍କ ରଖି ମୋ ଭଉଣୀଟାକୁ କଳଙ୍କିନୀ ସଜେଇଦେଲା, ସେଥିପାଇଁ ଏଇଟାକୁ ଆମେ ଘରୁ ବାହାର କରିଦେଇଛୁ। ଦେଖିବେ ପ୍ରମାଣ, ଦେଖିବେ ମ୍ୟାଡ଼ାମ? ଏଇ ଦେଖ, ଭୁଲ ଆସୁଛି ମ୍ୟାଡ଼ାମ, ଏଇଠି ଓଳିକି ହଉଛି। ହଁ।
ତମେ ତା କଥା ଜମା ଶୁଣନି, ସେ ଯାହା କହୁଛି ସବୁ ମିଛ କହୁଛି।
ସିଏ ମିଛ କହୁଛି? ଯଦି ସିଏ ମିଛ କହୁଛି ତାହେଲେ ସେ ଭିଡିଓଟା ତ ମିଛ ନୁହଁ ନା? ଛି, ତମ ଭଳିଆ ଗୋଟେ ଚରିତ୍ରହୀନ ସ୍ୱାମୀଟାକୁ ମୁଁ ବାହା ହେଇଛି ବୋଲି ମତେ ନିଜକୁ ଲାଜ ଲାଗୁଛି। ଛି, ଥୁ ତମ ମଣିଷ ପଣିଆକୁ।
ତୁ ମୋ ଭାଇକୁ ଛେପ ପକେଇବୁ? ଛେପ ପକେଇବୁ ମୋ ଭାଇକୁ? ତତେ ମୁଁ ଆଜି ମାରିଦେବି।
ଆବେ
ଏ ଛେପ ପକଉଛୁ, ରାମ୍ପୁଡ଼ି ଦେବି ଜାଣିଛୁ ନା?
ଆରେ, ପାଗଳିର ସାହସକୁ ମାନିବାକୁ ପଡିବ।
ମୋ ଭାଇକୁ ଛେପ ପକଉଛୁ।
ଆବେ ହେ, ଏ ପାଗଳିର ସାହସକୁ ମାନିବାକୁ ପଡିବ। ତା ଘର ମାଲିକାଣୀ ଉପରକୁ ହାତ ଉଠେଇ ଦଉଛି।
ସେ ମୋ ଉପରକୁ ଛେପ ପକେଇଲା ବୋଲି ମୋ ଭଉଣୀ ତାକୁ ଛେପ ପକେଇଲା। ମୋ ଭଉଣୀକି ଛାଡ଼ି ଦିଅନ୍ତୁ, ତାକୁ ମାରନ୍ତୁନି।
ତମେ ତାହେଲେ କହୁଛ ତାର କିଛି ଭୁଲ ନାହିଁ?
ସେ ପାଗେଳିଟା, ସେଇଥିପାଇଁ ସେ ଭୁଲ କରିଦେଲା। ଆପଣ ମତେ ଯାହା ଶାସ୍ତି ଦେବା କଥା ଦିଅନ୍ତୁ, ହେଲେ ମୋ ଭଉଣୀକି ଦିଅନ୍ତୁନି।
ଆଚ୍ଛା, ତାହେଲେ ଠିକ ଅଛି। ତମର ଶାସ୍ତି ହେଲା ତମ ଭଉଣୀକି ତମେ ଜୋତାରେ ମାରିବ,
ନାଇଁ
ଏଇ, କିଏ ମାଡ଼ ଖାଇବ?
ନାଇଁ,
କିଏ ମାଡ଼ ଖାଇବ?
ଇଏ ମାଡ଼ ଖାଇବ।
ଏ ଭାଇ, ଭାଇ, ତୁ କାଇଁ ସବୁବେଳେ ମାଡ଼ ଖାଉଛୁ ମୁଁ ଜାଣିନି। ତୁ ସବୁବେଳେ ମାଡ଼ ଖାଉଛୁ ଆଉ ତୁ କାନ୍ଦୁଛୁ। ଆଜି ନା ମୁଁ ମାଡ଼ ଖାଇବି ଆଉ ମୁଁ କାନ୍ଦିବି, ହେଲା?
ଆବେ
ମୁଁ କାନ୍ଦିବିନି।
ଆବେ ହଟ!
କୃଷ୍ଣା ଜୀବନ ଭାଇ ମଣିଷ, ସେମାନେ ପାଷାଣ ନୁହନ୍ତି ତମେ ତାଙ୍କୁ ଗୋରୁ ଗାଈ ଭଳି ମାରିବ।
ସେ କଥା ମତେ ନ ପଚାରି ଆପଣଙ୍କ ଭଉଣୀକୁ ପଚାରନ୍ତୁ।
ଆଲୋ ଏ ଅପା, ତୋରି ଆଖି ସାମ୍ନାରେ ତୋ ଭାଇ ତୋ ସ୍ୱାମୀକୁ ଜଣେ ଗୋରୁ ଗାଈ ଭଳି ମାରୁଛି, ଅଥଚ ଏହା ଦେଖି ତୁ ଚୁପ୍ ରହିଛୁ କେମିତି? ଆଲୋ ଏ ଅପା, ସତୀ ସାବିତ୍ରୀଙ୍କ କଥା ଶୁଣିଛୁ, ଯିଏକି ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ସ୍ୱୟଂ ଯମରାଜାଙ୍କ ସହ ଲଢ଼େଇ କରିଥିଲେ? ସତୀ ଅନୁସୂୟାଙ୍କ କଥା ଶୁଣିଛୁ, ଯିଏକି ସ୍ୱାମୀଙ୍କ ପଦିଏ କଥାରେ ନିଜକୁ ପାଷାଣୀ ସଜେଇ ଦେଇଥିଲେ? ଆଲୋ ଏ ଅପା, ତୁ ସେ ଦେଶର ମାତା ଆଉ ସେ ମାଟିର ନାରୀ, ଆଉ ସେ ମାଟିର ନାରୀ ହୋଇ ତୋରି ଆଖି ସାମ୍ନାରେ ତୋ ସ୍ୱାମୀକୁ ଜଣେ ଗୋରୁ ଗାଈ ଭଳି ମାରୁଛି, ଏହା ଦେଖି ତୁ ଚୁପ୍ ରହିଛୁ କେମିତି ଅପା?
ହଁ, ମୁଁ ଚୁପ୍ ରହିଛି। ଜାଣିଛୁ ସାଇ, ମୁଁ କାହିଁକି ଚୁପ୍ ରହିଛି? କାହିଁକି ନା ମୋ ସ୍ୱାମୀ ଗୋଟେ ଚରିତ୍ରହୀନ।
ଅପା,
ମୁଁ ଥାଉ ଥାଉ ଆଉ ଜଣକୁ ବାହା ହେଇ ପଡ଼ିଲେ। ମୋ ନିଜ ଦୁଃଖକୁ ନିଜ ଛାତିରେ ଚାପି ରଖି ମୁଁ କାନ୍ଦିଲି, ହେଲେ ତାଙ୍କ ଆଖିରେ ମୁଁ କେବେ ଲୁହ ଦେଇନି। ହେଲେ ଆଜି ମୁଁ ଜାଣୁଛି ମୋ ସ୍ୱାମୀ ତାଙ୍କ ଭଉଣୀ ସହିତ ପାପ ସମ୍ପର୍କ ରଖିଛନ୍ତି, ଆଉ କାଳେ ସେ କଥାଟା କାହାକୁ କହିଦବ, ସେଇଥିପାଇଁ ତାକୁ ନିଶା ଇଞ୍ଜେକ୍ସନ ଦେଇ ପାଗଳି ସଜାଇ ଦେଇଛନ୍ତି।
ଅପା,
ଏଭଳିଆ ଲମ୍ଫଟ ସ୍ୱାମୀ ମରିଯିବା ଉଚିତ।
ବାସ୍ ବାସ୍ ଅପା ବାସ୍, ତୁ କିଛି ଜାଣିନୁ ବୋଲି ଏମିତି କହୁଛୁ।
ବାସ୍, ଆଉ କିଛି କୁହନ୍ତୁନି ସାଇ ବାବୁ। ସେଦିନ ରାଧା ଋଷି ଯେ ସମସ୍ତଙ୍କ ମଙ୍ଗଳ ପାଇଁ ନିଜର ଅସ୍ଥିକୁ ଇନ୍ଦ୍ରକୁ ଦାନ କରିଥିଲେ। ରାଜା ସେବେ କପୋତକୁ ବଞ୍ଚେଇବା ପାଇଁ ନିଜ ଦେହରୁ ମାଂସ କାଟି ଚଞ୍ଚାଳକୁ ଦେଇ, ମୁଁ ତ ସେମାନଙ୍କ ପାଇଁ ମହାନ ହେଇପାରିବିନି ନା। ମୋ ଭଉଣୀ ପାଇଁ ମୁଁ ଜୀବନ ଦେଇଦେବି,
ଏ ତାନି ମ୍ୟାଡମ, ମତେ ଥରେ ଆଦେଶ ଦେଇ ଦେଖନ୍ତୁ, ଏଇଟାକୁ ବାଡ଼େଇ ବାଡ଼େଇ ନେଇ ଗେଟ୍ ବାହାରେ ଛାଡ଼ି ଦେଇ ଆସିବି।
ନାଇଁ, କୃଷ୍ଣାକୁ ନେଇ ଏଇ ଘରେ ଝଡ଼ ସୃଷ୍ଟି ହେଇଛି ମାନେ ମୁଁ କୃଷ୍ଣାକୁ ମ୍ୟାରେଜ କରିବି, ସେ ଘର ଛାଡ଼ି କୁଆଡ଼େ ଯିବନି।
ନାଇଁ ସାଇ, ନାଇଁ। ନାଇଁ ସାଇ, ନାଇଁ। ତୁ ଜଣେ ଡକ୍ଟର, ତୋର ସମାଜରେ ମାନ ସମ୍ମାନ ଇଜ୍ଜତ ଅଛି। ତତେ କଣ ଝିଅ ମିଳିବେନି? ତୁ ସେଥିରେ ପାଗଳିଟାକୁ ମ୍ୟାରେଜ କରିବୁ?
ବାପା।
ସାଇ, ମୁଁ ଦେଖୁଛି ତୁ ଟ୍ରିଟମେଣ୍ଟ କରୁ କରୁ ଏ ପାଗଳିର ପ୍ରେମରେ ପଡ଼ିଗଲୁଣି।
ନାଇଁ ଅପା।
ଏ ସାଇ, ଏଇ ସାଇ, ମୋ ସୁନା ଭାଇଟା ପରା, ତୁ ସେ ଭୁଲ ଜମା କରନା ଲୋ, ଜମା ଭୁଲ କରନା।
ମୁଁ ଭୁଲ ନ କଲେ କିଛି ଠିକ ହବନି ଲୋ ଅପା, ସେଥିପାଇଁ ମୁଁ ବାଧ୍ୟ ହେଇ ଭୁଲ କରୁଛି।
ସାଇ, ରାସ୍ତା କଡ଼ରେ କାମ କରୁଥିବା ଲୋକ ଗୁଡାକଙ୍କର ତୋଠୁ ଅଧିକା ଇଜ୍ଜତ ଅଛି।
ଅପା।
କଣ ଅପା? ସେ ବାଷ୍ଟାର୍ଡ ଅଫଜଲ ଖାନର ପରିଚୟ ପ୍ରଥମେ ଖୋଜ। ସାଇ, ଜାଣିଛୁ ରାସ୍ତା କଡ଼ରେ ଯୋଉମାନେ କାମ କରୁଛନ୍ତି, ଯୋଉମାନେ ଷ୍ଟେସନରେ କୁଲି କାମ କରୁଛନ୍ତି, ସେମାନଙ୍କର ଇଜ୍ଜତ ତୋ ଇଜ୍ଜତଠୁ 100 ଗୁଣାରେ ଅଧିକା।
ଅପା। ଅପା।
ଶତାଧିକ ଇଜ୍ଜତକୁ, ଶତାଧିକ ଯୋଗ୍ୟତାକୁ ଆକୁ।
ଅପା। ଅପା, ଅପା, ମୋ କଥା ଟିକେ ଶୁଣ। ଅପା, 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 ମୋ କଥା ଟିକେ ଶୁଣ।
ଖାଲି ଅଫଜଲ ଅଫଜଲ ଖାନ ହଉଛ ତ, ସାରା ସହରଟା ଖୋଜି ସାରିଲିଣି, ସେ ଅଫଜଲ ଖାନର ପତ୍ତା ମିଳୁନି। ଏ ଅଙ୍କଲ, ଆପଣ ହଉଛନ୍ତି ଘରର ମୁରବୀ, ଆପଣ ଯାହା ଡିସିସନ ନେବେ ସେଇଟା ହଉଛି ଫାଇନାଲ। ଆସୁଛେ।
ମୁଁ ହେଉଛି ଆନନ୍ଦ ଶଙ୍କର ପଟ୍ଟନାୟକ। ମୋ ସାମ୍ନା ଯେତେ ବି ଝଡ଼ ଆସିଲେ ବି ମୁଁ ତୁକୁ ପାହାଡ଼ ପରି ଠିଆ ହେବି।
Sai Babu, now you are under arrest.
ଅପରାଧ କଣ? କଣ ମୋର ଅପରାଧ ଯେ ମତେ ତମେ ଆରେଷ୍ଟ କରିବାକୁ ଆସିଛ?
2 ଦିନ ତଳେ ଗୋଟେ ରୋଗୀ ଦେହରୁ କିଡନୀ କାଢି ବାହାରୁ ସପ୍ଲାଏ କରିଛ।
ଆଚ୍ଛା, ଅଫିସର, ସେ ଟାଇମଟା ମତେ କହିପାରିବ?
ହଁ, ଟାଇମଟା ହେଲା ରାତି ପ୍ରାୟ 2ଟା ପାଖାପାଖି।
ସରି ଅଫିସର, ତମକୁ ବୋଧେ କିଏ ଭୁଲ ଇନଫର୍ମେସନ ଦେଇଛି। ଆପଣ ଯୋଉ ଡେଟ୍ ଟାଇମ୍ କହୁଛନ୍ତି, ସେ ଟାଇମରେ କୃଷ୍ଣାକୁ ନେଇ ମୁଁ ହୋଟେଲ ମୁନ୍ ନାଇଟ୍ର 8 ନମ୍ବର ରୁମ୍ରେ ଥିଲି।
ମିଛ କହୁଛନ୍ତି, ନିଜକୁ ସେଭ୍ করে ମିଛ କହୁଛନ୍ତି।
ଆରେ, ମୁଁ ମିଛ କହୁଛି କି ସତ କହୁଛି, ତମେ ସେ ହୋଟେଲକୁ ପଚାରି ବୁଝିପାର। ସତ କୋଉଟା ମିଛ କୋଉଟା ଜାଣିପାରିବ।
ଠିକ ଅଛି। ହ୍ୟାଲୋ, ମୁଁ ଇନ୍ସପେକ୍ଟର ରାଜ କହୁଛି, ହୋଟେଲ ମୁନ୍ ନାଇଟ୍ର ମ୍ୟାନେଜର। 2 ଦିନ ତଳେ ରୁମ୍ ନମ୍ବର 8ରେ କେତେ ଜଣ ଥିଲେ ମୋତେ ଇମିଡ଼ିଏଟଲି ଇନକ୍ୱାରି କରି ଜଣାଅ।
ଆଚ୍ଛା ଅଫିସର, ଆପଣ ଯଦି ପାରିବେ କୃଷ୍ଣାକୁ ବି ପଚାରି ପାରିବେ, ପଚାରନ୍ତୁ।
ଆଚ୍ଛା ସିଷ୍ଟମ ମ୍ୟାଡ଼ାମ, ହୋଟେଲରେ ଆପଣ ଥିଲେ?
ହୋଟେଲ? ହଁ, ହୋଟେଲ। ମୋ ଭାଇ ନା ମୋ ସାଙ୍ଗ ସହ ମତେ ବାହାରକୁ ବୁଲିବାକୁ ପଠେଇଥିଲା। ହଁ, ତାପରେ ମୋ ସାଙ୍ଗ ନା ମତେ ଗୋଟେ ଗାଡ଼ିରେ ବସେଇ ବହୁତ ଦୂରକୁ ନେଇଗଲା। ଆଉ ତାପରେ ହଁ, ଟାଣି ଟାଣିକା ଟାଣି ଟାଣିକା ଗୋଟେ ଘର ଭିତରେ ପୁରେଇ ଦେଲା। ଆଉ ତାପରେ ମତେ ଗପ କହି ଶୁଆଇ ଦେଲା। ହଁ।
ହ୍ୱାଟ୍? ସତ କଥା? ହେଲେ ସାଇ ବାବୁ, ମନେ ରଖନ୍ତୁ, ତମ ନସିବଟା ମୋ ଟାର୍ଗେଟ ରହିଲା, ମନେ ରଖନ୍ତୁ।
ସାଇ, ତୁ ଏ କଣ କଲୁ? ଏଇ କେଇଟା ମିନିଟରେ ତୁ ତ ମୋର ମାନ ସମ୍ମାନକୁ ସବୁ ମାଟିରେ ମିଶେଇ ଦେଲୁ।
ବାପା।
କେତେ ଆଶା କରୁଥିଲି, ଏ ଦୁନିଆରେ ସମସ୍ତଙ୍କୁ କହି ବୁଲୁଥିଲି ମୋ ପୁଅ ପରି ଦୁନିଆରେ କେହି ନାହିଁ। ଶେଷରେ ତୁ କଳଙ୍କ ଲଗେଇଦେଲୁ।
ବାପା।
ଛି!
ବାପା, ଆପଣ ଯଦି ଆପଣଙ୍କ ନିଷ୍ପତ୍ତି ନ ଚେଞ୍ଜ କରନ୍ତି,
ଶୁଣ ସାଇ, ତୋ ନିଷ୍ପତ୍ତି ଯଦି ଚେଞ୍ଜ ନ ହଉ, ବାଧ୍ୟ ହୋଇ ମୁଁ ତତେ ତେଜ୍ୟ ପୁତ୍ର କରିବି।
ତା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି ବାପା।
ଶୁଣ ସାଇ, ମୋ ଜିଦ୍ ଉପରେ ଯଦି ଆଞ୍ଚ ଆସେ, ତାହେଲେ ବାଧ୍ୟ ହୋଇ ଲୋକ ଲଗାଇ ପାଗଳିଟାକୁ ମାରି ଦେଇପାରେ।
ବାପା,
ମାଇଣ୍ଡ।
ବାପା, ମୋ କଥା ଟିକେ ଶୁଣ ବାପା। ବାପା, ଶୁଣ ଟିକେ। ଜଗା ଭାଇ, ସମସ୍ତେ ସମସ୍ତଙ୍କ ବାଟରେ ମତେ ନିନ୍ଦା ଅପମାନ କରି ଚାଲିଗଲେ। ମୁଁ ପରା ତମ ଭଉଣୀକୁ ନେଇ ହୋଟେଲ ଯାଇଥିଲି, ତମେ କିଛି କହିବନି?
କଣ କହିବି ମୁଁ? ପ୍ରଭୁ ରାମଚନ୍ଦ୍ର ରାସ୍ତାରେ ଯାଉଥିଲା ବେଳେ ତାଙ୍କ ପାଦ ତଳେ ଗୋଟେ ବେଙ୍ଗଟେ ଚାପି ହେଇ ନୀରବ ରହିଥିଲା। ପ୍ରଭୁ ରାମଚନ୍ଦ୍ର ପଚାରିଲେ, ରେ ବେଙ୍ଗ, ତତେ କଣ କଷ୍ଟ ହଉନି? ବେଙ୍ଗଟି କହିଲା, ପ୍ରଭୁ ଆପଣ ହଉଛନ୍ତି ସୃଷ୍ଟିର କର୍ତ୍ତା, ଆପଣ ଯେତେବେଳେ କଷ୍ଟ ଦଉଛନ୍ତି ନିଶ୍ଚୟ ମୋ ମଙ୍ଗଳ ପାଇଁ ଦେଇଥିବେ। ସାଇ ବାବୁ, ଆପଣ ଯାହା କରିଥିବେ ମୋ ମଙ୍ଗଳ ପାଇଁ କରିଥିବେ। ସାଇ ବାବୁ,
ଏତେ ବିଶ୍ୱାସ ଅଛି ମୋ ଉପରେ ଜଗା ଭାଇ?
ମରିବା ଯାଏ ରହିବ ସାଇ ବାବୁ। ସେଦିନ ପୋଲିସ କବଳରୁ ମତେ ବଞ୍ଚେଇଲେ, ଆପଣଙ୍କ ଘରେ ମତେ ଆଶ୍ରୟ ଦେଲେ, ଆଉ ମୋ ଭଉଣୀକି ଭଲ କରିବା ପାଇଁ କଥା ଦେଲେ। ଆପଣ ମଣିଷ ନୁହନ୍ତି, ଆପଣ ଜଣେ ଭଗବାନ।
ନାଇଁ ଜଗା ଭାଇ, ନାଇଁ ଜଗା ଭାଇ, ମିଛ କହି ମୁଁ ଗୋଟେ ମିଛ କେସ୍ରୁ ବଞ୍ଚିଗଲି ଜଗା ଭାଇ। ତମ ଭଉଣୀ ବି ସେଭ୍ ହେଇଗଲା। ଜଗା ଭାଇ, ଏଇ କେଇ ଦିନ ହବ ମୋ ନାଁରେ ଥାନାରେ ଗୋଟେ ମିଛ କେସ୍ ଚାଲିଛି, ଆଉ ସେଇଥିପାଇଁ ମୁଁ ମୋ ବନ୍ଧୁର ସାହାଯ୍ୟ ନେଇ କୃଷ୍ଣା ନାଁରେ ହୋଟେଲରେ ଗୋଟେ ରୁମ୍ ବୁକ୍ କରିଥିଲି। ଜଗା ଭାଇ, ହେ କାଳି କିଙ୍କର ପ୍ରତିଟି ମୁହୂର୍ତ୍ତରେ ମୋ ବାପା ମୋ ଅପା ମନରେ ତମ ନାଁରେ ବିଷ ଭରି ଚାଲିଛି, ଆଉ ସିଏ ଚାହୁଁଛି ତମ ଦି ଭାଇ ଭଉଣୀ କେମିତି ଏ ଘରୁ ବାହାର କରିବ। ଆଉ ସେ ଯଦି ତା ପ୍ଲାନରେ ସକ୍ସେସ୍ ହେଇଯାଏ, ତାହେଲେ ଆମ କୃଷ୍ଣା କେବେ ବି ଭଲ ହେଇପାରିବନି ଜୀବନ ଭାଇ, ଆଉ ତମେ ବି କେବେ ଦୋଷମୁକ୍ତ ହେଇପାରିବନି, ଆଉ ମୁଁ କେବେ ବି ସେ ବାଷ୍ଟାର୍ଡ ଅଫଜଲ ଖାଁକୁ ଖୋଜି ପାଇବିନି। ସେଇଥିପାଇଁ ମୁଁ ମିଛ କହିବାକୁ ବାଧ୍ୟ ହେଲି ଜଗା ଭାଇ, ମୁଁ ମିଛ କହିବାକୁ ବାଧ୍ୟ ହେଲି।
ସାଇ ବାବୁ, ଆପଣ ମୋ ଭଉଣୀକି ବଞ୍ଚେଇବା ପାଇଁ କାହିଁକି ଏମିତି ମିଛ କହିଲେ?
ଜୀବନ ଭାଇ,
ସମସ୍ତେ ସିନା ଆପଣଙ୍କୁ ଭୁଲ ବୁଝି ଚାଲିଗଲେ, ହେଲେ ମୁଁ ଜାଣିଛି କୌଣସି ଗୋଟେ ଉଦ୍ଦେଶ୍ୟ ରଖି ଆପଣ ମିଛ କହିଛନ୍ତି। କାହିଁକି ସାଇ ବାବୁ, କାହିଁକି ମିଛ କହିଲେ?
ମୁଁ ମିଛ କହିଲେ, ମୁଁ ମିଛ ନ କହିଥିଲେ କିଛି ଠିକ ହେଇନଥାନ୍ତା ଜଗା ଭାଇ, ସେଥିପାଇଁ ମୁଁ ବାଧ୍ୟ ହେଲି ମିଛ କହିବାକୁ। ହ୍ୟାଲୋ, what? ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏ ଜଗା ଭାଇ, ଯୋଉ ଲୋକର ହାର୍ଟ କଢ଼ାଯାଇଛି ବୋଲି କମ୍ପ୍ଲେନ୍ ଆସିଥିଲା, ସେ ଲୋକର ପରିବାର ଆସି ମୋ ନର୍ସିଂ ହୋମରେ ଗଣ୍ଡଗୋଳ କରୁଛନ୍ତି। ମୁଁ ସେଇ କେସ୍ ବୁଝିକି ଆସୁଛି, ତମେ ଦି ଜଣ ଏଇଠି ଥାଅ, ଆସୁଛି ଜଗା ଭାଇ।
କିଏ କେଜାଣି କାହିଁକି ନର୍ସିଂହୋମରୁ କିଡନୀ କାଢି ଲୋକମାନଙ୍କୁ ବିକ୍ରି କରୁଛି।
ହେ ଭାଇ, ମତେ ବହୁତ କଷ୍ଟ ହଉଛି ଭାଇ। ଏ ଭାଇ, ମୋ ଗୋଡ କଣ ହେଇଯାଉଛି, ମୋ ପେଟ କଣ ହେଇଯାଉଛି, ମୋ ଦେହ କଣ ହେଇଯାଉଛି। ଭାଇ, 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 ବାପା, ଭାଇ, ମୋ ପେଟ କଣ ହେଇଯାଉଛି। ଭାଇ, ଭାଇ, ମୁଁ ମରିଯିବି। ଭାଇ, ମତେ ବଞ୍ଚେଇ ଦେ, ବଞ୍ଚେଇ ଦେ ମତେ। ଭାଇ, ବାପା।
ଓ ନୋ, ଡ୍ରାଇଭର ନାହିଁ, କଣ କରିବି ମୁଁ?
ଜଣେ ରକ୍ତର ସମ୍ପର୍କ, ଜଣେ ସିନ୍ଦୁର, କାହାକୁ କରିବି ପର, କାହାକୁ ନିଜର। ଜଣେ ରକ୍ତର ସମ୍ପର୍କ, ଜଣେ ସିନ୍ଦୁର, କାହାକୁ କରିବି ପର, କାହାକୁ ନିଜର। ବିଧାତା ଖେଳୁଛି ଏମିତି ଖେଳ, ଦିନ ଅଛି ବାକି ଉଡ଼ିଯାଏ ବେଳ। ଲୁହ ଏଠି ଧୋଇ ଦିଏ ଓଠ ତଳୁ ହସ, ମଣିଷ କରୁଛି ଅନୁତାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ନା, ଆଉ ହବନି। ମୋ ଝିଅ ବରକୁ ଅନେଇ ଅନେଇ ନର୍ମାଲରୁ ପୁରା ହାର୍ଡ ହେଇଗଲାଣି। ହେଲେ କ'ଣ ବରର ଏତେବେଳେ ପର୍ଯ୍ୟନ୍ତ ଦେଖା ଅଛି? କନ୍ୟା ବିଦା ନ କଲେ ମୁଁ ବିୟୁଟି ମ୍ୟାଡାମକୁ ଦ୍ୱିତୀୟ ହେବି କିପରି? ତୁମେ ଖାଲି ଅପେକ୍ଷା କର ବିୟୁଟି ମ୍ୟାଡାମ, ମୁଁ କନ୍ୟା ବିଦ୍ୟା କରିସାରିଲା ପରେ ମୁଁ ତମକୁ ନର୍ମାଲରୁ କେମିତି ହାର୍ଡ କରୁଛି। ହେଲେ ବର ଏତେବେଳେ ପର୍ଯ୍ୟନ୍ତ ଗଲା କୁଆଡ଼େ? ଦେଖି ଫୋନ ଲଗେଇବା। ଏ ରିଙ୍ଗ ହଉଛି, କ'ଣ ଫୋନ ଉଠଉନି? ମଧ୍ୟସ୍ଥି କହୁଥିଲା ବର ନା କୁଆଡ଼େ ବାହୁବଳୀ। ଆଉ କ'ଣ ବାହୁବଳୀ ହାତୀ ସହିତ ଯୁଦ୍ଧ କରି ଶୋଇ ପଇଲା କି? ବାହୁବଳୀର ନାଁ ଶୁଣିଲେ ମୋ ଝିଅର ଯୋଉ ଖିଲିଖିଲି ହସ। ଯଦି ବର ନ ଆସେ ତାହେଲେ ମୋ ଝିଅକୁ ନର୍ମାଲରୁ ହାର୍ଡ କରିବ କିଏ?
ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ପ୍ରବଳ ପ୍ରତାପେ ମହାମହିମ ଶ୍ରୀ ଶ୍ରୀ ବାହୁବଳୀ ବିଜେ କରୁଛନ୍ତି।
ଆସିଗଲେ, ଆସିଗଲେ ମୋ ଜ୍ୱାଇଁ ବାହୁବଳୀ ଆସିଗଲେ।
ମୋର ବାହୁବଳୀ ବାବୁ କେ ଜୟ, ବାହୁବଳୀ ବାବୁ କେ ଜୟ, ବାହୁବଳୀ ବାବୁ କେ ଜୟ।
ଛତ୍ରଧର,
ଏ କଣ୍ଠସ୍ୱର କୋଉଠୁ ଶୁଣିଲା ଶୁଣିଲା ଲାଗିଲାଣି।
ହଇ
ଛତ୍ରଧର, ଭାଷା ଶୁଦ୍ଧ କର।
ହଇ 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 ବଡ଼ମା, ଆଜ୍ଞା ବଡ଼ମା।
ଆଜ୍ଞା ମଣିମା ବୋଲି କୁହ। ମଣମା ନୁହଁ, ମଣିମା ବୋଲି କୁହ।
ହଇ ସେଇଟା। ଏ ବାବୁ,
ବାହାରେ ଠିଆ ହୁଅ, ବାହାରେ ଠିଆ ହୁଅ। ଆମେ ଡାକିଲେ ଭିତରକୁ ଆସିବ।
ଏ ବାବୁ, ମତେ ପଇସା ଦେଲୁ, ମୁଁ ନିଶା ପାଣି କରି ଆସେ।
ନେ 5 କୋଟି ମୁଦ୍ରା।
ଏଇ 5 ମୁଦ୍ରା ମୋର କିସ ହବ? ମତେ ଗୋଟେ କାଗଜ ନୋଟ ଦେ।
ନେ ଏ 10 କୋଟି ମୁଦ୍ରା, ଯା ହାଣ୍ଡିଆ ପିଇ ଦାଣ୍ଡିଆ କରିବୁ।
ନାଇଁ ନାଇଁ, ମୁଁ ହାଣ୍ଡିଆ ପିଇବିନି, ଆଉ ତୋର ବିହା କର, ସେ ଖୁସିରେ ମୁଁ ମଉଲି ପିଇବି।
ହଁ,
ଆଜ୍ଞା ବାହୁବଳୀ, ହଉ ଆପଣ କ'ଣ ହଠାତ୍ ଏବେ ଖଣ୍ଡା ମକୁଟ ଧରି ପଳେଇଲେଣି, କ'ଣ ବସି ପଇଲେଣି? ହାଁ, ହୋ ବାହୁବଳୀ ବାବୁ, ତମେ କ'ଣ ଆସିଲ କିଛି କହିଲଣି?
ଅର୍ବାଚୀନ ଭାଷା ଶୁଦ୍ଧ କର, ମଣିମା ବୋଲି କୁହ।
ଏ ବୋର୍ଡ ଅଫିସର ବୁଲା ବାବୁ ଆପଣ?
ବାହୁବଳୀ। ହେଁ, Board officer?
ହଁ, ସେଦିନ ଆମ ସ୍କୁଲକୁ ଇଣ୍ଟରଭ୍ୟୁ ନେବାକୁ ଆସିନଥିଲେ?
ହଁ, ବୁଝିଲି ବୁଝିଲି।
ବିୟୁଟି ମ୍ୟାଡ଼ାମ କୋଳରେ ଆପଣ ବସିନଥିଲେ?
ହଁ, ବୁଝିଲି।
କ'ଣ ବୁଝିଲେ?
ମୁଁ ବୁଝିଲି, ଦେଖିଲି ମୋର ଗୋଟେ ଡୁପ୍ଲିକେଟ୍ ଓଡ଼ିଶା ମାର୍କେଟରେ ବୁଲୁଛି, କିନ୍ତୁ ସିଏ ମୁଁ ନୁହଁ, ମୁଁ ହେଉଛି ବାହୁବଳୀ।
ବୋଲେ ନର୍ମାଲ ବାହୁବଳୀ ତ?
ମୁଁ ମହେନ୍ଦ୍ର ବାହୁବଳୀ ନୁହଁ, ଅମରେନ୍ଦ୍ର ବାହୁବଳୀ ନୁହଁ, ମୁଁ କୋକିଲେନ୍ଦ୍ର ବାହୁବଳୀ। ହଁ,
ଓହୋ, ବୁଝିଗଲି ବୁଝିଗଲି, ଆମ ଓଡ଼ିଆ ବାହୁବଳୀ। ମୋ ଝିଅ ଓଡ଼ିଆ ଦେବକୀ। ଦେବକୀ ବାହୁବଳୀ, ବାହୁବଳୀ ଦେବକୀ।
ଚଳିବନି। ବାହୁବଳୀର ଭାବି ସ୍ତ୍ରୀର ନାଁ ହେବ ଦେବସେନା।
ଦେବସେନା? ମୋ ଖନି ଝିଅ ନା ହବ ଦେବସେନା। ନର୍ମାଲି ଚାପି ଦବା। ଦେଲି ନାରୀ ହେଲି ପାରି। ହଁ, ଆକୁ ଡ୍ୟୁଟିଟା ଛାଡ଼ିଦେଲେ ମୁଁ ବିୟୁଟି ମ୍ୟାଡ଼ାମ ସହିତ ଡ୍ୟୁଟି କରିବି କେମିତି?
ଯାଅ, କନ୍ୟାକୁ ବୁଲାଅ।
ହଁ, କନ୍ୟାକୁ ବୁଲେଇବା। ଶଳା କ'ଣ ହିନ୍ଦୀ ଗୋଟେ କହିଲା ଭଳିଆ ମତେ ଲାଗିଲା। ଏ କ'ଣ ହିନ୍ଦୀ କହିଲାଣି? ହଁ, କନ୍ୟାକୁ ମୁଁ ବୁଲଉଛି, ବୁଝିଲେ?
ଯାଅ ଯାଅ, ଶୀଘ୍ର ଯାଅ,
ଆସିଲେ ସ୍ୱୟଂବର କାମଟା ଶେଷ କରିଦେବା। ମୁଁ ଆସୁଛି।
ଯାଅ, କନ୍ୟାକୁ ବୁଲାଅ।
ନା, ମୁଁ ତମକୁ ବାହା ହେବି, ତମକୁ ମାଳ ଗଳେଇବି।
ଏ ନା, ମୁଁ ଦେବସେନାକୁ ବାହାବି, ତମକୁ ନୁହଁ।
ହେ, ଏ ବିୟୁଟି ମ୍ୟାଡ଼ାମ ତା ଡ୍ୟୁଟିରେ କେବେ ବି ଖିଲାପ କରେନି। ଜାଣିଲି, ଏଇଠି ଶୁଣିବାକୁ ପାଇଲି ଏଠି କାଳେ ସ୍ୱୟଂବର ହଉଛି, ସେଥିପାଇଁ ଚାଲି ଆସିଲି। ମୁଁ ତମକୁ ହିଁ ବାହା ହେବି, ତମଠି ମାଳ ଗଳେଇବି। ଆସ ଆସ।
ନା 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 ନା, ମୁଁ ତମକୁ ଜମା ବାହା ହେବିନି। ତମର ଯଦି ବାହାକୁ ଇଚ୍ଛା, ତାହେଲେ ମୁଁ ତମ ପାଇଁ ବର ଖୋଜି ଦଉଛି। ରୁହ, ମୁଁ ଡାକି ଦଉଛି। ଏ ମାରାଣ୍ଡି, ମାରାଣ୍ଡି,
ହଇ,
ଆସ ଆସ।
କିସ ହେଲା ବାବୁ, ମତେ କାହିଁ ଡାକିଲୁ? ତୋର ବାହାଘର ହେଇଗଲା କି?
ନାଇଁ ନାଇଁ, ମୋ ବାହାଘର ହେଇନି। ଏଇ ଶଳା ବାହାଘର ହବ କ'ଣ? ମୋ ଝିଅ ଖୋଜୁଛି, ପୁରା ନଇଁ ଗଲିଣି। ଆଉ ଯେତେ ଝିଅ ଯାଉଛି ଦେଖୁଛି, ଯାଉଛି, ପାଉନି। ହେଲା, ତମେ ତାକୁ ବାହା ହବ ବିଉଟିକି।
ବଢିଆ ହବ, ବଢିଆ ହବ। ମୁଁ ଏଠି ଆଣ୍ଠେ ପଡୁଛେ, ତୁମ ବେକରେ ଫୁଲମାଳଟା ଗଳେଇ ଦେ।
ନା, ଏଟାକୁ ନୁହଁ, ମୁଁ ତମକୁ ବାହା ହେବି।
ଏ ନା,
ନା, ମୁଁ ତମକୁ ବାହା ହେବି, ତମଠି ମାଳ ଗଳେଇବି। ନା, ମୁଁ ତମକୁ ବାହା ହେବି, ତମଠି ମାଳ ଗଳେଇବି।
ମତେ ବାବୁ,
ହେ ହେ, ହଣା ମୁହଁକୁ ବେକ ଦେଖେଇଲା ଭଳିଆ କ'ଣ ବେକ ଦେଖେଇଛୁ? ଆବେ ଉଠୁ, ଆବେ ଉଠବେ, ନହେଲେ ହଣା ଖାଇଯିବୁ।
ଏଟାକୁ ନୁହଁ ମଛି, ଏ ମୁଣ୍ଡାଟାକୁ କିଏ ବାହା? ମୁଁ ତମକୁ ବାହା ହେବି, ତମଠି ମାଳ ଗଳେଇବି।
ନାଇଁ, ସେ ମୋ ଜ୍ୱାଇଁ ହେବେ। ପାଇଖାନାରୁ ମୋ ଝିଅ ଆସିଲେ ତାର ସ୍ୱୟଂବର ହବ। ତମର ଯଦି ବାହାଘର ହବାର ଇଚ୍ଛା, ତମେ ଗୋଟେ କାମ କରୁନ, ମୋରି ବେକରେ ଗଳେଇ ଦଉନ।
ହଁ ହଁ ହଁ, ଏକା ଦିନେ ଝିଅ ସହିତ ବୋପାର ସ୍ୱୟଂବର ହବ ଆଉ।
ହଁ, ବଢିଆ ହବ।
ତାହେଲେ ମୁଇଁ କିସ କରିବି? ମୋର ବାହାଘର କେନ୍ତା ହବ?
ତୁ ଗୋଟେ କାମ କରେ, ସେ ଆଦିବାସୀ ବସ୍ତିକି ପଳା।
ହଇ ହଇ,
ସେଠୁ ରାଣ୍ଡି ମାଇକିନାଟେ ହାଣ୍ଡିଆ ବିକୁଛି, ବୁଝିପାରିଲୁ ନା?
ହୁଁ, ଛଅଟା ଛୁଆ।
ତାର 6ଟା ଛୁଆ। ହଁ, ସେ ବାହା ହେବାକୁ ଖାଲି ହୁକୁକୁ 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 ହଉଛି। ବାସ୍, ବୁଝିଲୁ? ମାଇପକୁ ମାଇପ ପାଇବୁ, ତା ସହିତ 6ଟା ଛୁଆ ଫ୍ରି ପାଇବୁ।
ତାହେଲେ ମୁଁ ସେଇଆ କରିବି ଆଉ।
ହଁ, ଯା, ସେୟା କରେ କରେ, ଯା। ତୁ ଆଉ ଛୁଆ ବଢେଇବା ଦରକାର ନାହିଁ। ତୁ ଏଥର ଚାଲ ଚାଲେ। ହଁ, ବିୟୁଟି ମ୍ୟାଡ଼ାମ, ଗଳେଇ ଦଉନ ମୋରି ବେକରେ।
ଏ ହେ, ତମେ ପରା ତମ ଝିଅକୁ ଡାକିବାକୁ ଯାଇଥିଲ, ତମ ଝିଅ କୁଆଡ଼େ ଗଲା କି?
ମୋ ଝିଅ ଆଉ ଅଛି, ସେ ପାଇଖାନା ଭିତରେ ଆସି ଡେରି ହବ।
ହୋ ହୋ ହୋ, ଶୀଘ୍ର ତମ କନ୍ୟାକୁ ବୋଲାଅ।
ହଁ।
ସେ କ'ଣ ପାଇଖାନା ଭିତରେ ଲୁଚିଗଲା ନା କ'ଣ? ସ୍ୱୟଂବର ହବ କେତେବେଳେ? ଆମ୍ଭେ ଦେଖୁଛୁ ଏଣେ ଗଲା।
ଏ ଷଣ୍ଢ ବାବୁ, ଯାଅନି ତମେ ଷଣ୍ଢ।
ନା, ତମେ ଷଣ୍ଢ ବେକରେ କାହିଁ ଗଳେଇବ, ମୋରି ବେକରେ ଗଳେଇ ଦିଅ।
ଏଠି ଗାଈ ମାଳ ମାଳ, ଷଣ୍ଢ ପୁରା ଫୁଲ ଦୁର୍ବଳ।
ବିଡି ମ୍ୟାଡ଼ାମ, ତମକୁ ଦେଖିଲେ ମୁଁ କ'ଣ କ'ଣ ଗୋଟେ ଖାଲି ଏମିତି ମନରେ ହୁଏ। ଓ ତମେ ଟିକେ ମୋ
ଦୁର୍ବଳିକିଆ, ଇଏ ବୁଢା ବୟସ ତୋର ଏତେ ଉଠୁଛି ନା?
ଓ ଆଉଛି ଟିକେ କଣ ଚୁମା ମାରିବି। ଭଲ ମିଳିଟି ମ୍ୟାଡ଼ାମ, ମତେ ପୁରା ଦୁର୍ବଳିଆ କରିଦେଲ। ହଉ, ତମେ ଯିବ କୁଆଡ଼େ? ମୁଁ ତମକୁ ତ ବାହା ହେଇସାରିଛି, ତମେ ଆଉ କୋଉ ବର ତମକୁ ମିଳିବନି। ମୁଁ ଯାଉଛି।
ଜଗା ଭାଇ, ପିଲା ଜନ୍ମ ହବାର 7 ଦିନ ହେଲାଣି, ହେଲେ କୃଷ୍ଣା ତା ଛୁଆକୁ ଜମା ବି ରିସିଭ୍ କରୁନି। ପିଲାମାନଙ୍କୁ ଆଫେକ୍ସନ୍ କରିବା ପାଇଁ ମା ମାନେ କେମିତି କୋଳରେ ଧରୁଛନ୍ତି, କେମିତି ଗେଲ କରୁଛନ୍ତି, ସେ ସବୁ ମୁଁ ଦେଖେଇ ସାରିଲିଣି। ହେଲେ ଖେଳଣା ଫୋପାଡ଼ିଲା ପରି କୃଷ୍ଣା ତା ଛୁଆକୁ ଫୋପାଡ଼ି ଚାଲି ଆସୁଛି।
ତା ପିଲାକୁ କାହିଁକି କି କେୟାର ନବ?
ଜଗା ଭାଇ, ଯଦି ପିଲା ବଞ୍ଚିବାକୁ ପଡ଼େ ତାହେଲେ ପିଲାର ଜଣେ ଦାୟିତ୍ୱ ନେବାକୁ ପଡ଼ିବ।
ଆଉ ପିଲା ଯଦି ବଞ୍ଚେ, ମା କ୍ଷୀରର ନିହାତି ଆବଶ୍ୟକତା ଅଛି।
ନାଇଁ ଜଗା ଭାଇ, ମେଡିକାଲ ସାଇନ୍ସ ବହୁତ ଡେଭଲପ୍ କଲାଣି, ବିନା ମା କ୍ଷୀରରେ ବି ଛୁଆ ବଞ୍ଚିପାରିବ। ତେଣୁ ଆଜିଠାରୁ ଏ ପିଲାର ଦାୟିତ୍ୱ ତମକୁ ନେବାକୁ ପଡ଼ିବ ଜଗା ଭାଇ।
ମୁଁ
ହଁ ଜଗା ଭାଇ, ଆମେ ସିନା କୃଷ୍ଣାର ବାପା ସିନା କେହି ଜାଣିନେ, ହେଲେ ପିଲାର ମା ପରା ହଉଛି ତମ ଭଉଣୀ କୃଷ୍ଣା, ଆଉ ସେଇ ହିସାବରେ ତମେ ମାମୁଁ ହବ। ତେଣୁକରି ଏ ପିଲାର ଦାୟିତ୍ୱ ଆଜିଠୁ ତମକୁ ନେବାକୁ ପଡ଼ିବ ଜଗା ଭାଇ।
ନାଇଁ
ହଁ ଜଗା ଭାଇ, ଏ ପିଲା ବଞ୍ଚିବା ନିହାତି ଦରକାର। ତେଣୁକରି ଏ ପିଲା ପାଇଁ ଆଜି ତମେ ମା ବାପା ସବୁ ହବାକୁ ପଡ଼ିବ ଜଗା ଭାଇ। ନିଅ ଜଗା ଭାଇ, ଆରେ ନିଅ, ଆରେ ନିଅ।
ନାଇଁ
ଜଗା ଭାଇ, ଆମ କୃଷ୍ଣାଙ୍କୁ ଯୋଉ ଡାକ୍ତର ଟ୍ରିଟମେଣ୍ଟ କରୁଛନ୍ତି ସିଏ କହୁଛନ୍ତି ଆମ କୃଷ୍ଣା ଧୀରେ ଧୀରେ ରିକଭର କଲାଣି, ଆଉ ଏ ପିଲା ପାଇଁ ଆମ କୃଷ୍ଣା ଦିନେ ନା ଦିନେ ପୁରା ଠିକ ହେଇଯିବ। ତେଣୁକରି ଆଜିଠୁ ଏ ପିଲାର ଦାୟିତ୍ୱ ତମର ଜଗା ଭାଇ। ଆସୁଛି ଜଗା ଭାଇ, ମୋର ସିଆଡ଼େ ମେଡିକାଲରେ ବହୁତ କାମ ଅଛି, ଆସୁଛି।
ଭଗବାନ, କାହିଁକି ଏମିତି କଲ ଭଗବାନ? ଯଦି ମୋ ଭଉଣୀ କି କୁଆରୀ ବୟସରେ ତାକୁ ପାଗେଳି କରିବାର ଥିଲା, ତାକୁ କାହିଁକି ବାହା କରୁଥିଲ ପ୍ରଭୁ? ଧନ, କାନ୍ଦନା ଧନ, ତୋ କାନ୍ଦନା, ତୋ ମା ଆଉ କେବେ ଫେରିବନି।
ଏ ଭାଇ, ଭାଇ, ଏ ଭାଇ, ଦେଖିଲୁ ଦେଖିଲୁ ଦେଖିଲୁ, ମୋ ବର କେମିତି କାନ୍ଦୁଛି। ମୁଁ ତାକୁ କେତେ କହୁଛି ଚୁପ୍ ହ, ସେ ଜମା ଶୁଣୁନି। ଏଇ ଚୁପ୍ ହ, ଚୁପ୍ ହ, ଚୁପ୍ ଚୁପ୍ ଚୁପ୍।
ନାଇଁ କୃଷ୍ଣା, ସିଏ କାନ୍ଦୁନି, ଏଇ ଛୁଆଟା କାନ୍ଦୁଛି।
ଆଉ ହଁ, ଇଏ କାଇଁ ମୋ ଭାଇ ପାଖରେ ରହିବ? କାଇଁ ମୋ ଭାଇ ପାଖରେ ରହିବ? ଦେ ଦେ ତାକୁ, ଦଉନ ଦିଅ। ସିଏ ମୋ ଭାଇ ପାଖରେ ରହିପାରିବନି ହେଲା। ସିଏ କାଇଁ ମୋ ଭାଇ ପାଖରେ ରହିବ? ଜମା ରହିପାରିବନି। ହଁ,
ଏ କୃଷ୍ଣା, ଏ ଛୁଆ ପୁରା
କୃଷ୍ଣା, ଏ ଛୁଆଟା ତୋ ପାଇଁ ଆଣିଛି ଲୋ, ଦେଖୁନୁ କେମିତି ମିଟି ମିଟି କରି ଚାହୁଁଛି।
ଏ ଭାଇ, ଇଏ କାହାକୁ ମିଟି ମିଟି କରି ଚାହୁଁଛି?
ଏ ଦେଖେ। ତା ମାକୁ।
ତା ମାକୁ? ଏ ଭାଇ, ତା ମାଟା ନା ଜମା ଭଲ ନୁହଁ। ସିଏ କେତେ କାନ୍ଦୁଛି, ହେଲେ ସେ ତାକୁ ଜମା ନଉନି। ଏ ଭାଇ, ଜାଣିଛୁ ନା, କାଲି ନା ବର୍ଷା ହଉଥିଲା, ଗୋଟେ ବଡ ବରଗଛ ଥିଲା, ସେ ଗଛରେ ନା ମେଞ୍ଚେ ଚଢେଇ ଥିଲେ। ଆଉ ତାପରେ ବର୍ଷାରେ ସବୁ ଚଢେଇ ଉଡ଼ି ପଳେଇ ଗଲେ, ହେଲେ ଗୋଟେ ଚଢେଇ ନା ସେଠି ବସିଥିଲା। ତାପରେ ଗୋଟେ ବଡ ଚଢେଇ ଆସିଲା ଆଉ ତାକୁ ନେଇ ପଳେଇ ଗଲା। ହେଲେ ୟା ମାଟା ନା ଜମା ଭଲ ନୁହଁ, ସେ କେତେ କାନ୍ଦୁଛି, ତାକୁ ସେ ନଉନି। ହଁ, ଜମା ଭଲ ନୁହଁ ସେ।
ଏ କୃଷ୍ଣା, ସେ ତୋ ପାଖରେ ରହିଲେ ତତେ ବହୁତ ଆନନ୍ଦ ମିଳିବ। ଏ ଦେଖୁନୁ, ସେ ଚାହୁଁଛି। ଏ ଦେଖେ।
ଏ ଭାଇ, ସେ କାହାକୁ ଚାହୁଁଛି?
ଦେଖେ କୃଷ୍ଣା। ତୋ ମାକୁ।
ମାକୁ? ନା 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 ନା, ମୁଁ ତାକୁ ଜମା ନେବିନି, ନେବିନି ମୁଁ ତାକୁ। ହଁ।
ଏ କୃଷ୍ଣା, ସେ ଚଢ଼େଇଟା କିଏ ଥିଲା ଜାଣିଛୁ?
କିଏ ଥିଲା?
ତା ମା ଥିଲା।
ମା।
ସେଦିନ ସେ ଓଦା ହେଇଯାଉଥିଲା ବୋଲି ଚଢ଼େଇଟା ତା ଥଣ୍ଟରେ ତାକୁ ଟେକି ନେଇଗଲା।
ହଁ ହଁ ହଁ, ତା ମାଟା ନା କେତେ ଭଲ, ହେଲେ ୟା ମା ନା ଜମା ଭଲ ନୁହଁ।
ଏ କୃଷ୍ଣା, ନେ।
ଦେଖୁନୁ ସେ କେମିତି କାନ୍ଦୁଛି, ତା ମା ତାକୁ ଜମା ନଉନି। ଜମା ଭଲ ନୁହଁ ସେ, ଜମାରୁ ନୁହଁ। ହଁ।
ଏ କୃଷ୍ଣା, ଆଲୋ ତାକୁ ନେ, ତାକୁ ନିଦ ମାଉସୀ ଗୀତ ଶୁଣେଇ ଶୁଆଇ ଦବୁ।
ନା, ମୁଁ ନେବିନି। ସିଏ ତ ତୋ ପାଖରେ ଅଛି, ତାକୁ କାଇଁ ନିଦ ମାଉସୀ ଆସୁନି ଯେ?
ନିଦ ମାଉସୀ କଣ ଏମିତି ଆସେ?
ଆଉ କେମିତି ଆସେ?
ନିଦ ମାଉସୀ ଏମିତି ଆସେ।
ତୋ ପାଖରେ ରହିଲେ ତୁ ଖୁସିରେ ରହିବୁ, ଆଉ ଛୁଆର ସେବା କଲେ ତତେ ବହୁତ ଆନନ୍ଦ ମିଳିବ।
ଏ ଭାଇ, ଦେଖିଲୁ ଦେଖିଲୁ ଦେଖିଲୁ, ଏ କଣ୍ଢେଇ କେମିତି ଖିଲି ଖିଲି ହେଇ ହସୁଛି।
ହୁଁ
ଏ ଭାଇ, ଆଜିଠୁ ନା ଇଏ ମୋରି ପାଖରେ ରହିବ, ହେଲା?
ହୁଁ
ମୁଁ ତାକୁ ଛାଡି କୁଆଡେ ଯିବିନି, ସିଏ ବି ମତେ ଛାଡି କୁଆଡେ ଯିବନି।
ହଁ,
ହଁ।
କୁଆଡ଼େ ବି ଯିବୁନି, ତା ପାଖେ ପାଖେ ରହିବୁ, ତାକୁ ଗେଲ କରିବୁ ଆଉ ଖୁଆଇ ଦବୁ, ଜମା କୁଆଡ଼େ ଯିବୁନି।
ହୁଁ। ହଁ। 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 ଏ ଭାଇ, ତୁ ଯାଉନୁ, ତୁ ମୋ କଣ୍ଢେଇ ପାଇଁ ଖେଳଣା ନେଇ ଆସିବୁ।
ହଁ,
ଯା ଯା, ମେଞ୍ଚେ ଖେଳଣା ନେଇ ଆସିବୁ, ହେଲା? ଯାଉନୁ, ଯା।
ହଉ ଠିକ ଅଛି, ମୁଁ ଯାଉଛି, ତା ପାଇଁ ନା ମେଞ୍ଚେ ଖେଳଣା ଆଣିବି, ହେଲେ କୁଆଡ଼େ ଯିବୁନି,
ହଁ, ମେଞ୍ଚେ ଆଣିବୁ ନା, ମୁଁ ୟା ପାଖରେ ଥିବି, ହେଲା? ମୁଁ ଏଇ କଣ୍ଢେଇ ପାଖରେ ଥିବି। ତୁ ଯା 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 ଯା, ମେଞ୍ଚେ ଖେଳଣା ନେଇ ଆସିବୁ।
କୁଆଡ଼େ ଯିବୁନି, ଏଇଠି ବସିଥିବୁ, ମୁଁ ଆସିଲା ଯାକେ ଅପେକ୍ଷା କରିଥିବୁ, ମେଞ୍ଚେ ଖେଳଣା ନେଇ ଆସିବି, ହେଲା?
ହଁ। ହଁ। ହଁ, ମେଞ୍ଚେ ଆଣିବୁ। ଯା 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 ଯା। ହଁ। ଏ କଣ୍ଢେଇ, ତୁ ଆଜିଠୁ ନା ମୋରି ପାଖରେ ରହିବୁ, ହେଲା? କୁଆଡେ ଯିବୁନୁ। ମୁଁ ବି ତତେ ଛାଡି କୁଆଡେ ଯିବିନି। ହେଲେ ମୁଁ ତତେ କଣ ଡାକିବି, କଣ ଡାକିବି? ହଁ, ମୁଁ ତତେ ଧନ ବୋଲି ଡାକିବି। ଏ ଧନ, ତୁ ଆଜିଠୁ ମୋରି ପାଖରେ ରହିବୁ, କୁଆଡେ ଯିବୁନୁ, ହେଲା? ହଁ କହୁନୁ, କହ, ହଁ କହ, କହୁନୁ, କହ କହ କହ, ମୋରି ପାଖରେ ରହିବୁ।
ଏଇଟା ହଉଛି ଠିକ ସୁବର୍ଣ୍ଣ ସୁଯୋଗ। ଶଳା କେହି ହେଲେ ଘରେ ନାହାନ୍ତି।
ଏଇ, ପଳେଇ ଯା, ପଳେଇ ଯା କହୁଛି, ପଳେଇ ଯା।
କାଇଁ ପାଟି କରୁଛୁ? ପାଟି କରନା, ପାଟି କରନା, ପାଟି କରନା। ଆଲୋ, କଣ ପାଇଁ ପାଟି କରୁଛୁ? ଦେଖି ଆଲୋ, ଏଇଟା କଣଟା ଟିକେ ଦେଖିବା।
ଏଇ ଯା ଯା, ପଳେଇ ଯା। ଏଇ ଯା, ମୋ ଧନ ପାଇଁ ତୁ ମେଞ୍ଚେ ଖେଳଣା ନେଇ ଆସିବୁ, ହେଲା?
ଆଣିବି, ଆଣିବି ଆଲୋ, ଆଣିବି।
ଯା, ପଳେଇ ଯା।
ଏତେ ଖେଳଣା ଆଣିବି ଯେ ତୋ ଧନ ପୁରା ପୋତି ହେଇଯିବ।
ହଁ, ଯାଉନୁ, ଯା।
ଟିକେ ଦେଲୁ ଟିକେ ତୋ ଧନକୁ। ଆଲୋ, ଟିକେ ଦେ।
ନା, ମୁଁ ଦେବିନି।
ଆରେ ତୋ ଧନକୁ ଦେ। ଆରେ ଦେ, ଆରେ ଦେ।
କୃଷ୍ଣା, ଦେଖେ ଛୁଆ ପାଇଁ ମୁଁ କେତେ ଖେଳଣା ନେଇ ଆସିଛି। କୃଷ୍ଣା, କୃଷ୍ଣା,
ପଳେଇ ଯା, ପଳେଇ ଯା। ତୁ ମୋ ଧନକୁ ମାରିଛୁ, ତୁ ମାରିଛୁ, ଛାଡ଼ିବିନି ମୁଁ ତତେ, ମାରିଦେବି
ହେ ଭଗବାନ, କି ଯୁଗ ହେଲା! ଇଏ ଦେଖ, ଇଏ ପାଗଳିର ଛୁଆଟାକୁ ଇଏ କିଭଳି ମାରିଦେଲା। ତୁ ଛୁଆଟାକୁ ମାରିଲୁ କାହିଁକି?
ଏ, ତୁ ମୋ ଧନକୁ ମାରିଛୁ, ଛାଡ଼ିବିନି ମୁଁ ତତେ, ମାରିଦେବି, ମାରିଦେବି ମୁଁ ତତେ।
ଆରେ ଆରେ, କଣ ହେଇଛି? ମୋ ଘରେ ତ ଗହଳି କାହିଁକି? କିଏ କିଏ ତମେ?
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ହେଲି ଧୁରନ୍ଧର ଷଣ୍ଢ।
ଧୁରନ୍ଧର ଷଣ୍ଢ? କଣ ହେଇଛି?
ହଁ ଆଜ୍ଞା। ଆଜ୍ଞା, ଏଇ ଟୋକାର ଯୋଉ ଗାଁରେ ଘର, ସେଇ ଗାଁରେ ମୋରି ଘର।
ହଁ,
ରକି ବାବୁ ମୋତେ ଫୋନ ଲଗେଇଥିଲେ, ମୁଁ ଆସି ତାଙ୍କୁ ଦେଖା କରିବାକୁ ଆସିଲେ, ଆସି ଦେଖେ ତ
କଣ ଦେଖେ ତ? କଣ ହେଲା? ଆରେ କଣ ଦେଖିଲା କାମ?
ଅଦେଖିଲା କାମ ଆଜ୍ଞା କରିଦେଇଛି। ହଁ ଆଜ୍ଞା, ଇଏ ପାଗଳିର ଛୁଆଟାକୁ ସିଏ ମାରିଦେଇଛି। ଇଏ ଟୋକା ଗୋଟେ ଦିନ ଖାଇଲେ 8 ଦିନ ଆଜ୍ଞା ଉପାସ ରହେ। ବଡ଼ ଲୋକ ହବାର ଭାରି ଇଚ୍ଛା ଥିଲା। ଆପଣଙ୍କ ବ୍ୟାଙ୍କ ବାଲାନ୍ସ, ଘୋଡ଼ା ଗାଡ଼ି ଦେଖି ତାର ଲୋଭ ବଳେଇଗଲା, ଆପଣଙ୍କ ଝିଅକୁ ବାହା ହେଇଗଲା। କାଳେ ଛୁଆଟା କଣ୍ଟା କରିବ, ସେ ଛୁଆଟାକୁ ମାରିଦେ। ଆଜ୍ଞା, ଏଇଟା ମର୍ଡର ଆସାମୀଟା, ଏଇଟା ଘରେ ରଖନ୍ତୁନି, ନହେଲେ ଆପଣଙ୍କୁ ମଧ୍ୟ ମାରିଦେବ। ଆଜ୍ଞା, ମୁଁ ଏ କଥା କାହିଁ ଗାଁ ଲୋକଙ୍କୁ କହୁଛି। ମୁଁ ଆସୁଛି ଆଜ୍ଞା।
ବାପା, ଏଇଟାକୁ ଦେଖିଲା ବେଳକୁ ମତେ ଡର ଲାଗୁଛି ବାପା। ଇଏ କେତେବେଳେ ମୋ ଛୁଆଟାକୁ ବି ମାରିଦବ। ଏଇ, ତମେ ବାପା ନା ଗୋଟେ କଂସାଇ?
ଏ କାହିଁ ପାଟି କରୁଛ? କଣ ହେଇଛି?
ଏଇ ରାକ୍ଷସଟା ପାଇଁ ପାଟି କରୁଛି। ଜାଣିଛୁ ସାଇ, ଇଏ ନା ସେ ପାଗଳିର ଛୁଆଟାକୁ ମାରି ଦେଇଛି।
ଏଇଟାକୁ ଜମା ଛାଡ଼ିନା, ଆକୁ ମାରିଦେ। ତୁ ପୋଲିସ ଫୋନ କରେ, ଏଇଟା ଗୋଟେ କ୍ରିମିନାଲ, ଆକୁ ଆରେଷ୍ଟ କରିବାକୁ ପଡ଼ିବ। ଆରେ ଫୋନ କରି କହୁଛି।
ହଁ, ଆପଣ ଯାଆନ୍ତୁ, ମୁଁ ଫୋନ କରୁଛି।
ସାଇ, ଏଇଟାକୁ ଯେମିତି ହେଲେ ବି ତୁ ପୋଲିସ ହାତରେ ଧରେଇ ଦେ।
ଯାଅ ପା, ଘରକୁ ଯା, ମୁଁ ଫୋନ କରୁଛି। ହଁ ପା, ଠିକ ଅଛି।
ଏଇଟା ଗୋଟେ ପାପି।
ହଁ ପା, ଠିକ ଅଛି, ଯାଅ।
ସେଦିନ ଆ ଉପରକୁ ମୁଁ ଛେପ ପକେଇଥିଲି ବୋଲି ଏଇ ପାଗଳି ମତେ ମନ ଇଚ୍ଛା ବାଡେଇଥିଲା।
ଅପା,
ହେଲେ ଆଜି ଇଏ ସେ ପାଗଳିର ଛୁଆଟାକୁ ମାରି ଦେଇଛି। ଏଇ, ମୋ ଭଲ ପାଇବାର ଭଲ ପ୍ରତିଦାନ ଦେଲ ମତେ। ଛି, ଆଉ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ଆସ ବାପା।
ଏ ସାଇ, ଆଉ ଠିଆ ହେଲୁ କାହିଁକି?
ଅପା,
ଆରେ ଏଇଟାକୁ ପୋଲିସ ଫୋନ କରେ, ଏଇଟାକୁ ଆରେଷ୍ଟ କର। ଏଇଟା ଏ ଘରେ ରହିଲେ ମୁଁ ଅଣନିଶ୍ୱାସୀ ମରିଯିବି। ଯାଇ ତୁ ଏଟା ଶୀଘ୍ର ଆରେଷ୍ଟ କର, ଏଟାକୁ ଆରେଷ୍ଟ କର କହୁଛି।
ଜଗା ଭାଇ, ତମେ କଣ ପାଗଳ ହେଇଯାଇଛ? କଣ ହେଇଛି ତମର?
ମୋ କୃଷ୍ଣା, ମୋ କୃଷ୍ଣା ଏଠି ତା ଛୁଆକୁ ଧରି ଖେଳୁଥିଲା। ମୁଁ ଯାଇଥିଲି ବଜାରକୁ ତା ପାଇଁ ଖେଳଣା ଆଣିବାକୁ। ମୁଁ ଆସିଲା ବେଳକୁ ଦେଖିଲି ଛୁଆଟାର ପାଟିରୁ ରକ୍ତ ବାହାରୁଛି। ସତ କହୁଛି, ମୁଁ ତା ଛୁଆଟାକୁ ମାରି ଦେଇଛି।
ନାଇଁ ଜଗା ଭାଇ,
ମତେ ପୋଲିସ ଷ୍ଟେସନ ନେଇଯା, ମୁଁ ମୋ କୃଷ୍ଣର ଛୁଆଟାକୁ ମାରି ଦେଇଛି।
ନାଇଁ ଜଗା ଭାଇ, ଜଗା ଭାଇ, ସାମାନ୍ୟ ବାଉଁଶରେ ତିଆରି ହୋଇଥିବା ବଂଶୀଟା ଭଗବାନ ଶ୍ରୀକୃଷ୍ଣଙ୍କର ଏତେ ପ୍ରିୟ ହେଇପାରିଲା କାହିଁକି ଜାଣିଛ? ଯେତେବେଳେ ତା ପରିବାର ଠାରୁ ତାକୁ କାଟି ଅଲଗା କରି ଦିଆଗଲା, ସେତେବେଳେ ତାକୁ ବହୁତ ଆଘାତ ହେଇଥିଲା। ଆଉ ତାଠୁ ବେଶୀ ଆଘାତ ହେଇଥିଲା ଯେତେବେଳେ ତାକୁ କାଟି ଖଣ୍ଡ ଖଣ୍ଡ କରି ଦିଆଗଲା। ଆଉ ସବୁଠୁ ବେଶୀ ଆଘାତ ଲାଗିଥିଲା କେତେବେଳେ ଜାଣିଛ? ଖଣ୍ଡେ ଲୁହାକୁ ଗରମ କରି ଯେତେବେଳେ ତା ଛାତିକୁ କଣା କରି ଦିଆଗଲା। ଏତେ କଷ୍ଟ ସହିଲା ବୋଲି ସାମାନ୍ୟ ବାଉଁଶରେ ତିଆରି ହୋଇଥିବା ବଂଶୀ ଭଗବାନ ଶ୍ରୀକୃଷ୍ଣଙ୍କର ଏତେ ପ୍ରିୟ ହେଇପାରିଲା। ଜଗା ଭାଇ, ତମେ ତ କୃଷ୍ଣର ନିଜ ଭାଇ ନୁହଁ, ତା ସାବତ ଭାଇ ହୋଇ ତାର ସବୁ କଳଙ୍କକୁ ତମେ କାହିଁକି ମୁଣ୍ଡକୁ ନଉଛ ଜାଣିଛ? କାହିଁକି ନା ତମେ କୃଷ୍ଣାକୁ ନିଜ ଜୀବନ ଠାରୁ ଅଧିକ ଭଲ ପାଉଛ। ମୋର ବିଶ୍ୱାସ ଜଗା ଭାଇ, ତମେ କେବେ ବି କୃଷ୍ଣର ଛୁଆକୁ ମାରିପାରିବନି। ଜଗା ଭାଇ, କେବେ ବି ମାରିପାରିବନି ତମେ।
ତାମାନେ ମୋ କୃଷ୍ଣା ତା ଛୁଆକୁ ମାରିଦେଲା?
ନାଇଁ ଜଗା ଭାଇ, ମୁଁ ଜଣେ ନ୍ୟୁରୋସର୍ଜନ, ଆଉ ମୋ ସାଇକୋଲୋଜି କହୁଛି କୃଷ୍ଣା ପାଗେଳି ହେଲେ ବି କୃଷ୍ଣା ଜଣେ ମା। ମା ଯେତେ ଅନ୍ଧୁଣୀ ହଉ, ଛୋଟି ହଉ କି ପାଗେଳି ହଉ, ମା ସବୁବେଳେ ମା। ଏମିତି ଏ ଦୁନିଆରେ କୌଣସି ମା ନାହିଁ ଯିଏକି ନିଜ ସନ୍ତାନକୁ ମାରିଦବ। ଜଗା ଭାଇ, ପିଲାଟା ବଞ୍ଚିଥିଲେ ହୁଏତ ଆମର କିଛି ଲାଭ ହେଇଥାନ୍ତା। ଯେହେତୁ ପିଲାଟା ଆମ ପାଖରେ ନାହିଁ, ଚାଲ ଜଗା ଭାଇ, ଜଲ୍ଦି ଆମେ କୃଷ୍ଣାକୁ ମେଡିକାଲ ନେଇଯିବା। ଚାଲ ଜଗା ଭାଇ, ଧର ଜଗା ଭାଇ, ଜଲ୍ଦି ଆମେ କୃଷ୍ଣାକୁ ମେଡିକାଲ ନେଇଯିବା, ଧର ଚାଲ।
ଚାଲ।
ଏ, ମାରିଦେବି ମୁଁ ତତେ। ତୁ ମୋ ଧନକୁ ମାରିଛୁ, ଛାଡ଼ିବିନି ମୁଁ, ମାରିଦେବି।
ଦୋଷ ନଥାଏ ମଣିଷ ହୁଏ ଦୋଷୀ, ଓଠ ପିଲୁ ପାରେ ନାହିଁ ହସି। ଦୋଷ ନଥାଏ ମଣିଷ ହୁଏ ଦୋଷୀ, ଓଠ ପିଲୁ ପାରେ ନାହିଁ ହସି। ପରି ଲାଗେ ଛଳନାର ସତ, ପ୍ରେମ ବସି ଲେଖେ ମିଛର ପ୍ରପଥ। ଆପନ କରିଛି ଏଠି ବିନା କାରଣରେ, ଜୀବନ କରୁଛି ଅନୁତାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ଜଗା, କୃଷ୍ଣା, ଆରେ କୁଆଡ଼େ ଗଲ?
ଓହୋ ଜେଜେ, କାହିଁକି ସେ ଜଗା କୃଷ୍ଣା ନାଁ ଧରୁଛ କହିଲ ଏଠି? ସିଏ ମରିକି କେବେଠୁ ଯିବେଣି।
ନାଇଁ ରେ ମା, ସେମାନେ ସେମିତି କିଛି ଭୁଲ କରିନାହାନ୍ତି। ତାଙ୍କ ନାଁରେ ମିଛରେ କିଏ ଗୋଟେ ବଦନାମ କରିଦେଇଛି।
ହଁ,
ସେମିତି ଭୁଲ ସେମାନେ କିଛି କରିନାହାନ୍ତି ରେ ମା।
ହଉ ଛାଡ଼ ସେ କଥା। ଜେଜେ, ମତେ ଗୋଟେ କଥା କହିଲ, ତମେ ତ ଭର୍ତ୍ତା ପଇସା 3500 ଟଙ୍କା ପାଅ, 3400 ଦେଲ, ଆଉ 100 ଟଙ୍କା କୁଆଡ଼େ ଗଲା?
ଏ ମା, ଗାମୁଛାଟେ ପକେଇବା ମୋର ଅଭ୍ୟାସରେ ପଡ଼ିଯାଇଛି ରେ ମା। ସେଇଥିପାଇଁ ରକିକି କେତେ ଥର କହିଛି ଗୋଟେ ଗାମୁଛା ଆଣିଦେବା ପାଇଁ, ସେ ତ ଶୁଣିଲାନି।
ହୁଁ,
ସେଇ 100 ଟଙ୍କାରେ ମୁଁ ଖଣ୍ଡେ ଗାମୁଛା ନେଇ ଆସିଛି।
ବା, ବୁଢ଼ାର ସକକୁ ଦେଖ। ଜେଜେ, କର, ସେ ଗାମୁଛାଟା ମତେ ଦିଅ।
ନାଇଁ ରେ ମା, ସେମିତି କହନି। ଆରେ ମା, ଆରେ ମା ରହ। ଆରେ ପୁଅ ଗଲା, ସ୍ତ୍ରୀ ଗଲା, ପିଲାମାନେ ମତେ ଛାଡ଼ି ଏକା କରି ଚାଲିଗଲେ। ହେଲେ ଏଇ ଗାମୁଛାଟା ମତେ ଏକା କରି କୁଆଡ଼େ ଯାଉନି ରେ ମା। ସେ ଗାମୁଛାଟା ମତେ ଦେଇଦେ ରେ ମା। ସେ
ଜେଜେ, ଘର ଫର ଯେତିକି ଅସନା ହେଲାଣି, କିଛି ପୋଛାପୋଛି କରିବାକୁ ନାହିଁ। ମୁଁ ଏଇ ଗାମୁଛାରେ ଘର ପୋଛିବି।
ନାଇଁ ରେ ମା, ସେ ଗାମୁଛାଟା ମତେ ଦେଇଦେ, ଦେଇଦେ।
ତାହେଲେ 100 ଟଙ୍କା ଦଉନ, ଗାମୁଛା ଦେବି।
ଆରେ ଥରେ ତ କହିଲି 100 ଟଙ୍କାରେ ସେ ଗାମୁଛା ନେଇ ଆସିଛି, ମୁଁ ଆଉ କୋଉଠୁ ଆଣିବି?
ହଁ,
ଦେଇଦେ, ସେ ଗାମୁଛାଟା ମତେ ଦେଇଦେ।
ନବ ଗାମୁଛା ନବ? ହଉ ନଉନ। ନା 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 ନା, ଏ ଗାମୁଛାରେ ମୁଁ ଘର ପୋଛାପୋଛି କରିବି। ଯଦି ଗାମୁଛା ନବାର ଅଛି, ଏ ହାତରେ 100 ଟଙ୍କା ଦିଅ, ଏ ହାତରେ ଗାମୁଛା ନିଅ।
ଆବେ ଏ ବୁଢା ଶଳା, କାଲି ତ ଖାସି ଖାସି ରାତି ସାରା ଶୁଆଇ ଦେଲୁନି, ଆଜି ପୁଣି ଖାସୁଛୁ? ଆ
ଏ ରକି, ଆରେ ଦେହଟା ଆଉ ସୁସ୍ଥ ନାହିଁ ରେ, ମତେ ଟିକେ ଡାକ୍ତରଖାନାକୁ ନେଇଯା ରେ।
ରକି, ଆଙ୍କୁ ଡାକ୍ତରଖାନା ନେଇକି କିଛି ଲାଭ ନାହିଁ।
ହୁଁ,
ଜେଜେଙ୍କର ବୟସ ଯାହା ହେଲାଣି, ସିଏ କେତେବେଳେ ଯେ ଚାଲିଯିବେ ସେଇଟା କେହି ଗ୍ୟାରେଣ୍ଟି ଦେଇପାରିବେନି।
ହଁ
ବେକାର ଖର୍ଚ୍ଚାନ୍ତ ହବା ଅପେକ୍ଷା ତମେ ଗୋଟେ କାମ କରୁନ, ଜେଜେଙ୍କୁ ନେଇକି କୋଉ ବୃଦ୍ଧ ଆଶ୍ରମରେ ଛାଡ଼ିଦିଅ।
ହଁ, ତମେ ଠିକ କହିଛ ସୀତା।
ହଁ
ଏ ବୁଢା 3500 ଟଙ୍କା ଭତ୍ତା ପାଉଛି, ଶଳା ନିଜେ ଚଳିପାରୁନି।
ହଁ ହଁ
ଏଇଟାକୁ ନେଇ କୋଉ ଗଛ ମୂଳେ ଛାଡ଼ିଦେବି, ନହେଲେ କୋଉ ଅନାଥ ଆଶ୍ରମରେ ଛାଡ଼ିଦେବି। ଏ ଶଳା କେମିତି ଚଳୁଛି ଚଳୁ।
ହଁ।
ଶୁଣ, ସମସ୍ତେ ଶୁଣ, ଇଏ ମୋ ନାତି ସରଗେ ଜାଳିବ ବତୀ, ରାତି ହେଲେ କହିବ ବାଡ଼ ବାଡୁଆ ହୋ, ଅନ୍ଧାରରେ ଆସିଥିଲ ଆଲୁଅରେ ଯ।
ଏ ବୁଢା,
ଏଇଟାକୁ ପିଲାଦିନେ କାକେଇ ଖୋଳି ମଣିଷ କରିଥିଲି, ଆଜି ସେ ମତେ ଗଛ ମୂଳକୁ ତଡ଼ି ଦଉଛି।
ଏ ବୁଢା, ଆମେ ଭଲରେ କହୁଛି, ଘରୁ ବାହାରି ଯା, ଆଉ ତା ନହେଲେ
ଏ ରକି,
ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେ।
ହେ
ଓ
ତୁ ତ ଖାଲି ସବୁବେଳେ କହୁଛୁ, କାଇଁ ସେ ବୁଢ଼ାକୁ ତ ବାହାର କରିପାରୁନୁ।
ହଁ
ତମେ ବି ମଧ୍ୟ ଶେଷରେ ଘରୁ ତଡ଼ି ଦଉଛ।
ଶୁଣ ଶୁଣ ରକି, ତୁ ଆଉ କିଛି କହନା। ଆରେ ଯାହା ବି ହେଲେ ସେ ପରା ତୋ ଜେଜେ।
ହଁ ହଁ
ତା ଛଡ଼ା ଏ ବୁଢ଼ା ଏ ଘର ପାଇଁ ବହୁତ କିଛି କରିଛି, ଖାଲି ଖାଲି କେମିତି ଚାଲିଯିବ ଯେ? ଶୁଣ, ମୁଁ ତମ ପାଇଁ ଗଣ୍ଠୁଲି କରିକି ନେଇ ଆସିଛି, ହେଲା? ଏ ଗଣ୍ଠୁଲି ଧର, ଏଠୁ ବାହାର।
ବୋଉ, ଏଇ ବୟସରେ ତମେ ମାନେ ମତେ ଘରୁ ତଡ଼ି ଦଉଛ।
ଆରେ ଏଇ ବୟସରେ ପରା ତମେ ଯିବା ଦରକାର। ତମେ ବୋଧେ ବୁଝିପାରୁନ, ତମର ବୟସ ହେଲାଣି, ତମ ରୋଗମାନେ ସବୁ ମାଡ଼ି ବସିଲେଣି। ଆରେ କେତେବେଳେ ଯଦି ତମ ଜୀବନଟା ଚାଲିଗଲା, ସରିଗଲା। ଦେଖ, ଶୁଦ୍ଧିକ୍ରିୟାରେ ଯୋଉ ଟଙ୍କା ଗୁଡ଼ା ସବୁ ଖର୍ଚ୍ଚ ହବ, ସେଗୁଡ଼ା ସବୁ ଆମକୁ କରିବାକୁ ପଡ଼ିବ ଟି। ବରଂ ତାଠୁ ଭଲ ହବ ତମେ ଏ ଘର ଛାଡ଼ି ଚାଲିଯା, ଆମେ ଖର୍ଚ୍ଚରୁ ଟିକେ ବଞ୍ଚିଯିବୁ। ନା କଣ କହୁଛୁ ରକି?
ହଁ ହଁ
ଯାଅ ଯାଅ, ପଳେଇ ଯାଅ।
ଜେଜେ, ଆଉ ଠିଆ ହେଲେ କାହିଁକି ଯେ? ଯାଉନ, କଣ ତଡ଼ା ଖାଇଲେ ଯିବ ନା କଣ?
ଯାଅ।
ତମେ ମାନେ ମତେ ଆଉ ଧକ୍କା ମାରି କଷ୍ଟ କରିବା ଦରକାର ନାହିଁ ରେ। ମୁଁ ନିଜେ ନିଜେ ଘର ଛାଡ଼ି ଚାଲିଯିବି।
ତାହେଲେ ଯା।
ତ ଯାଉନ।
ହେଲେ ସେ ଗାମୁଛାଟା ମତେ ଦେଇଦେ, ମୁଁ ଏ ଘର ଛାଡ଼ି ଚାଲିଯିବି।
ଏତେ ସରି ହେଇଗଲାଣି, କିନ୍ତୁ ସକ ମରୁନି ବୁଢାର। ଗାମୁଛା ନବ, ତାପରେ ଯିବ।
ଶଳା ମୋ ସ୍ତ୍ରୀଟା ଭଲ ନୁହଁ।
ଦେ, ସେ ଗାମୁଛାଟା ଦେଇଦେ।
ଜେଜେ, ଗାମୁଛା ନବ?
ହଁ, ଆରେ ଥରେ ତ କହିଲି 100 ଟଙ୍କାରେ ଗାମୁଛା ନେଇ ଆସିଛି, ଆଉ କୋଉଠୁ ଆଣିବି?
100 ଟଙ୍କା ଦଉନ।
ଦେ, ସେ ଗାମୁଛାଟା ଦେଇଦେ, ଦେ।
ହଉ, ନିଅ।
ତମେ କାହିଁ ଗଛ ମୂଳକୁ ଯିବ? ତମ ବଡ଼ ନାତିଟା ପୁରା ବଞ୍ଚିଛି, କଣ ମରିଗଲାଣି କି? ଆରେ ରକି, ଏଇ ଜେଜେ ଏଡ଼ିକି ବକଟେ ହେଇଥିଲୁ, ଟଙ୍କେ ଆଠଣା ତୋତେ ଦେଇଥିଲେ ଆଇସ୍କ୍ରିମ ଚକୋଲେଟ ଖାଇବା ପାଇଁ, ତତେ ଟିକେ ଲାଜ ଲାଗୁନି?
ଓ
ଶେଷରେ ବୁଢା ଜେଜେକୁ ଧକ୍କା ମାରି ଘରୁ ବାହାର କରିଦେଉଛୁ।
ଗୋପୀ,
ବୋଉ, ତୁ ଚୁପ୍ ରହ। ତୁ କଥା ବଢେଇ ବଢେଇ ଆକୁ ସାହସ ଦେଇଛୁ, ଯାହା ଫଳରେ କି ଏତେ ବଡ଼ ସେ ଦୁଷ୍ଟାମି କରିବାକୁ ସାହସ କରୁଛି। ଶିଖା, ତୁ କ'ଣ କହୁଥିଲୁ?
ହଁ
100 ଟଙ୍କା ଦେଲେ ତମ ଗାମୁଛାଟା ମୋ ଜେଜେ ମାରିଦେବୁ। ଏ ନେ 100 ଟଙ୍କା, ଗାମୁଛା ଦେ।
ହଁ,
ନେ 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 ନେ।
ଶଳା କଞ୍ଜୁସଟା, କଞ୍ଜୁସଟା ଶଳା। ଭାଇ ହେଲେ କଣ ହବ, କଞ୍ଜୁସଟା ଶଳା।
ଟଙ୍କାଟାରେ ଟଙ୍କାଟା ନଥିବ, ବଡ ବଡ ପ୍ରବଚନ।
ହଁ,
ଚାଲ ଚାଲରେ ଗୋପୀ, ଆମେ ଘର ଛାଡ଼ି ଚାଲିଯିବା। ଚାଲ ଚାଲ।
ଜେଜେ, ତୁ କାହିଁକି କାନ୍ଦୁଛୁ କହିଲୁ? ଲୋ ବଛି ଦିଏ, ତୋ ଗୋପୀଟା ବଞ୍ଚିଛି, ଏଡ଼େ ବଡ଼ ହେଇଛି, ବିଲୁଆ ଖାଇଲେ ପୁରା 6 ମାସେ ଖାଇବ। ତୁ ଟିକେ ହସୁନୁ, ଏଇ ଦୁଃଖ ଭିତରେ ହସିକି ଦେଖାଇ ଦେ। ହଁ, ଦୁଃଖ ଭିତରେ ହସୁଥିବା ମଣିଷଟା କେତେ ଖୁସିରେ ଅଛି। ଟିକେ ହସେ, ଚାଲେ ଯିବା। ତମମାନଙ୍କୁ ଜଣେଇ ଦେଇଯାଉଛି, ମୋ ଜେଜେକୁ ନେଇକି ମୁଁ ଏ ଘରୁ ସାଙ୍ଗେ ସାଙ୍ଗେ ବାହାରି ଯାଉଛି।
କାନ୍ଧରେ ବସେଇକି ନେଇଯାଅ।
ଚାଲ ଜେଜେ।
ଗଲା, ଝାମେଲା ଗଲା, ବିରକ୍ତ କରିକି ରଖିଥିଲା ବୁଢା।
ହ୍ୟାଲୋ। ହଁ ସାର୍। ନାଇଁ ସାର୍, ମୋତେ ଗୋଟେ ମାସ ସମୟ ଦିଅନ୍ତୁ, ମୁଁ ଯେମିତି ହେଲେ ଆପଣଙ୍କ ପଇସା ଯୋଗାଡ଼ କରି ଦେଇଦେବି। ପ୍ଲିଜ୍ ସାର୍, ଗୋଟେ ମାସ।
କଣ ହେଲା, ଏମିତି ଫୋନ ଆସୁ ଆସୁ ତମେ ଟେନସନ ହେଇଗଲ ଯେ? ଆରେ, କଣ ହେଇଛି ରକି? ତମେ କିଛି କହୁନ କାହିଁକି? ଏତେ ଟେନସନ କାହିଁକି ହେଇଗଲ?
ଏ ଶିଖା, ବିଜନେସଟା ଲସ୍ରେ ଚାଲିଛି, ଠିକ୍ ସେ ପେମେଣ୍ଟ ଦେଇ ହେଉନି।
ଆଚ୍ଛା।
ସାର୍ ଫୋନ୍ କରିଥିଲେ, ଯେମିତି ହେଲେ ମୋତେ ପଇସା ଯୋଗାଡ଼ କରିବାକୁ ପଡ଼ିବ। ହେଲେ ପଇସା ଯଦି ମୁଁ ନ ଦେଇପାରେ, ସାର୍ ମୋତେ ଜମା ଛାଡ଼ିବେ ନାହିଁ। କ'ଣ କରିବି, କ'ଣ କରିବି, ମୁଣ୍ଡ କିଛି କାମ କରୁନି।
ଧନ, ଧନ ମ, ଓ ଧନ,
ଓଲୋ। ଓ।
ତମେ ସେମିତି ଟେନସନ କାହିଁକି ହଉଛ କହିଲ?
ହଁ, କହ।
ତମେ ପରା ଟଙ୍କାର ପାହାଡ ଉପରେ ଛିଡା ହେଇଛ। ହଁ, ଖାଲି ଗୋଟି ଗୋଟି କରି ଗଣିକି ଦବାର ଅଛି। କଣ ବୁଝିପାରୁନ? କଥା କଣ କି, ବୋଉ ତ ଆମର ଏଥରକ ବୁଢ଼ୀ ହେଇଗଲେଣି, ତାଙ୍କର କେତେବେଳେ ଉପରକୁ ଯିବା ଟିକେଟ କାଟିବେ ସେ କଥା କହିହବନି। ଗୋଟେ କାମ କରୁନ, ବୋଉ ଅବିକା ସୁସ୍ଥ ସବଳ ଅଛନ୍ତି, ତାଙ୍କୁ ହସ୍ପିଟାଲ ନେଇ ତାଙ୍କ କିଡନୀ କଲିଜା ସବୁ ବିକ୍ରି କରିଦିଅ, ଖାଲି ଟଙ୍କା ଉପରେ ଟଙ୍କା।
ଓ କ'ଣ କହୁଛୁ କିଲୋ?
କଣ
ଶିକ୍ଷା କଥା।
କଣ ବେ, କଣ ସିଏ କହିଲା? କହିଲେ ଏଇ ଛୋଟ ଲୋକ ଘରର ଝିଅ,
ହଁ,
ତୋର ତ ସାହସ ମନ୍ଦ ନୁହଁ। ଆଲୋ, ତୁ କି ଘରର ଝିଅ?
କାଇଁ ମନ୍ଦ?
ତୋ ବାପା ମା ତତେ ଏଇଆ ଶିକ୍ଷା ଦେଇଛନ୍ତି?
ମୋ ବାପା ମତେ ବଢିଆ ଶିକ୍ଷା ଦେଇଛନ୍ତି।
ତୁ ମୋ ପୁଅକୁ କହୁଛୁ ମୋ ପେଟର କଳ କବଜାକୁ ନେଇ ବିକ୍ରି କରିବ?
ହଁ
ତୋର ତ ଦିମାକେ କମ ନୁହଁ। ଆଁ, କଣ ବେ, କଣ ବେ?
ଏ ବୋଉ, ବୋଲ, ଏ ବୋଉ,
କଣ?
ଆଲୋ ତୁ ତ ବୁଢ଼ୀ ହେଇଗଲୁଣି, ଶିକ୍ଷାଟା ପୁରା ଦେଖୁନୁ, ତା ବୟସ ଦେଖୁନୁ, ତୁ ଦେଇଦେଲେ ଚଳିବ ଲୋ ବୋଉ।
ହଁ,
ଏ ବୋଉ,
ବାহ ବାରେ ପୁଅ ବାହ! ଆରେ ଏଇ ପେଟରେ 10 ମାସ 10 ଦିନ ରଖି ମୁଁ ତତେ ଜନ୍ମ ଦେଇଥିଲି, ହେଲେ ଆଜି ସେଇ ମାର ପେଟକୁ କାଟି କଳ କବଜା କାଢି ନବାକୁ ତୁ ବସିଛୁ।
ସେଟା
ହଁ ମୁଁ ରଖେ, ମୋ ପାଖରେ ବଡ଼ ଟଙ୍କା, ସମ୍ପର୍କର ମାନେ ମୁଁ କିଛି ଜାଣେ ନା ଲୋ ବୋଉ। ଭଲରେ କହୁଛି, ମତେ ଟେନସନ କରନା, ଭଲରେ କହୁଛି, ମୋ ସହିତ ଚାଲ। ଆବେ ଚାଲ କହୁଛି।
ଏ ଚୁପଚାପ ସେଠିଆ ହ।
ଏଇ
ଆବେ କଣ ଭାବିଛୁ ବେ? ତୁ ତୋର କଣ କରିବୁ କଣ ନ କରିବୁ, ତୁ ମରିବୁ କି ବଞ୍ଚିବୁ ସେଥିରେ ମୋର କଣ ଅଛି ବେ?
ଏ ଦେ,
ମୁଁ କଣ ତତେ କହିଥିଲି ସେ ଡ୍ରଗ୍ସ ବେପାର କରିବା ପାଇଁ?
ହଁ।
ହରେ ହେଇ, ମୁଁ ଯଦି ଜାଣିଥାନ୍ତି ତୁ ଡ୍ରଗ୍ସ ବେପାର କରୁଛୁ, କେବେଠାରୁ ତ ସେ ବେପାରକୁ ମୁଁ ବନ୍ଦ କରିସାରନ୍ତିନି।
ଏ ବୋଉ, କାଳିକିଙ୍କଠୁ ମୁଁ ପଇସା ଆଣିଛି।
କଣ କଣ?
କାଳିକିଙ୍କରକୁ ଯଦି ମୁଁ ପଇସା ନଦେଲି, ସେ ମୋତେ ଜୀବନରୁ ମାରିଦବ।
ଓ ଏବେ ଭାବୁଛୁ?
ଏ ବୋଉ ଚାଲ, ଆଲୋ ଚାଲ,
ଆଁ, କୁଆଡ଼େ ଯିବି? କୁଆଡ଼େ ଯିବି?
ବୋଉ,
ଆଲୋ ଚାଲ,
ମୁଁ ଯିବିନି।
କଣ ଏମିତି ହଉଛ ଯେ? ମୋ ପୁଅ ଜନ୍ମ କରିଛ।
ଭଲରେ କହୁଛି ଚାଲ।
ମୁଁ କହୁଛି ମୁଁ ଯିବିନି, କହୁଛି ଯିବିନି।
ଆବେ ଚାଲ।
କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ଅଫଜଲ ଖାଁ, ଅଫଜଲ ଖାଁ, ଅଫଜଲ ଖାଁ, ସେ ଅଫଜଲ ଖାଁଟାକୁ କେତେ ଖୋଜିଲିଣି, ହେଲେ କୋଉଠି ମିଳୁନି। ଭାବିଥିଲି ମୋ କୃଷ୍ଣଟା ଭଲ ହେଇଗଲା ପରେ ସେ ଅଫଜଲ ଖାଁକୁ ଚିହ୍ନି ପାରିବ, ଆଉ ତା ପିଲାଟା ମରିଗଲା ପରେ ତା କଣ୍ଡିସନଟା ଯେମିତି ଲାଗୁଛି ଆଉ ଭଲ ହେଲାନି। ଆଉ ଭଲ ହେଇଥିଲେ ହୁଏତ ସେ ଚିହ୍ନି ପାରିଥାନ୍ତା। ଆଉ କୃଷ୍ଣାକୁ କେମିତି କହିବି? ଡକ୍ଟର ତ କହୁଛନ୍ତି ଭଲ ହବ ହବ, ହେଲେ ଏଯାଏଁ ତ ଭଲ ହଉନି। ହେ ଭଗବାନ! ଠାକୁରେ, ତମେ ଏତିକି ସାହସ ଦିଅ ଠାକୁରେ, ଆମ କୃଷ୍ଣଟା ଯେମିତି ଭଲ ହେଇଯାଉ।
ଜଗା, ଆରେ ଦେଖ, ସମସ୍ତେ ଦେଖ, ମୋ ଜଗା ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧି କେମିତି ବାବୁ ହେଇଯାଇଛି ବାବୁ।
ଜେଜେ, ଚାଲ ଆମେ ଚାଲିଯିବା।
ଆରେ କାହିଁକି? ଆରେ କଣ ପାଇଁ ଏମିତି ବ୍ୟସ୍ତ ହଉଛୁ?
ମୁଁ ସେ କଥା ତମକୁ ପରେ କହିବି ଜେଜେ।
ଆରେ କି କଥା କହୁଛୁ? ଏଇ ସାଙ୍ଗେ ସାଙ୍ଗେ ଆସିଲି, ତୋ ସହିତ କଥା ଦିପଦ ହେଇନି, ପଳେଇ ଯିବା କଥା କହୁଛୁ?
ନାଇଁ ଜେଜେ, ପରିସ୍ଥିତି ସେମିତି ହେଇଛି ଜେଜେ।
ଆରେ କଣ ପରିସ୍ଥିତି ହେଇଛି ମୁଁ ସବୁ ଜାଣିଛି। ତୁ ସହରକୁ ଆସି ବଡ଼ ବାବୁ ହେଇଯାଇଛୁ।
ଏଇ ବୁଢ଼ାଟାକୁ ଜେଜେ ଡାକିବା ପାଇଁ ତତେ ଘୃଣା ଲାଗୁଛି ନା?
ନାଇଁ ଜେଜେ, ଆଜି ପରିସ୍ଥିତି ଯାହା ଅଛି ମୁଁ କିଛି ବି କହିପାରିବିନି ଜେଜେ, କିଛି ବି କହିପାରିବିନି।
ଆରେ ସବୁ ଜାଣିଛି ରେ, ତୁ ସହରକୁ ଆସି ବାହା ହେଇଯାଇଛୁ ଏଇଆ ନା?
ନାଇଁ ଜେଜେ, ମୁଁ ଗାଁରେ କି ବାହା ହେଇନି ଜେଜେ। ଏଠି ଗୋଟେ ମିଛ ସ୍ୱାମୀ ଭୂମିକାରେ ମୁଁ ଅଭିନୟ କରୁଛି। ଆଉ ତାନି ମ୍ୟାଡ଼ାମକୁ ସ୍ୱାମୀ ଦେଖିବାକୁ ଯେମିତି, ମୁଁ ବି ସେମିତି। ଆଉ ଯଦି ତାନି ମ୍ୟାଡ଼ାମ ଆସି ଦେଖିଯାଆନ୍ତି, ତାହେଲେ ମୁଁ ଜୀବନ ନୁହେଁ ବୋଲି ଜଗା, ତାହେଲେ ସବୁ ଧରା ପଡ଼ିଯିବ। ଚାଲ ଜେଜେ, ଆମେ ପଳେଇ ଯିବା, ଚାଲ।
ଆରେ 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 ଠିକ ଅଛି, ତୁ ଯଦି ଆମ ସମସ୍ତଙ୍କୁ ଛାଡ଼ି ଖୁସିରେ ଅଛୁ ତାହେଲେ ଖୁସିରେ ରହ, ଖୁସିରେ ରହ, ମୁଁ ଚାଲି ଯାଉଛି।
ଆସ ଜେଜେ, ଆସ। ଜେଜେ, ଜେଜେ, ତମେ ଚାଲିଗଲେ ମତେ ଭାରି କଷ୍ଟ ହବ ଜେଜେ। ତମ କଥା ମୋର ଭାରି ମନେ ପଡ଼ିବ ଜେଜେ।
ଆରେ ଜଗା, ତୁ କଣ ଭାବୁଛୁ? ତୋତେ ଛାଡ଼ି ମୁଁ ଖୁସିରେ ଅଛି? ଏଇ ଗୋପୀଟା ପାଖରେ ଅଛି ବୋଲି ମୁଁ ମୋ ମନକୁ ବୁଝାଇ ଦଉଛି, ମୋ ଜଗା ମୋ ପାଖରେ ଅଛି। ଆରେ ଜଗା, ଆରେ ଭଗବାନ କରନ୍ତୁ ତୁ ଖୁସିରେ ରହ, ଖୁସିରେ ରହ, ଖୁସିରେ ରହ।
ଜେଜେ, ମୋ ପାଖରେ ତ ସେମିତି ଜିନିଷ କିଛି ନାହିଁ, ଆଉ ଯାହାକୁ ଦେଖି ଭାବିବି ମୋ ଜେଜେ ମୋ ପାଖରେ ଅଛନ୍ତି ବୋଲି। ହେ ଜେଜେ, ତମକୁ ଗୋଟେ ଜିନିଷ ମାଗିବି, ମତେ ଦବ?
ଆରେ କି ଜିନିଷ?
ତମ କାନ୍ଧରେ ଥିବା ଗାମୁଛାଟା ମତେ ଦବ?
ଜଗା,
ଜଗା କିଏ? ମୁଁ ତ ଜୀବନ।
ଥାଉ, ଆଉ ଅଭିନୟ କରିବା କିଛି ବି ଦରକାର ନାହିଁ। ମୁଁ ସବୁ ଶୁଣି ସାରିଛି। ତମେ ଜୀବନ ନୁହଁ, ତମେ ହଉଛ ଜଗା। ତମେ ଗୋଟେ ଠକ, ତମେ ଗୋଟେ ପ୍ରତାରକ, ତମେ ଗୋଟେ ମିଛୁଆ।
ମିଛ କହିବା ପାଇଁ ତମ ବାପା, ତମ ଭାଇ, ମୁଁ ଆସି ଏମିତି ଗୋଟେ ଦୋଛକିରେ ପଡ଼ିଯାଇଛି ଯେ ତମ ବାପା ଭାଇଙ୍କ କଥା ରଖି ମୁଁ ଆପଣଙ୍କ ସ୍ୱାମୀ ଜୀବନ ଭୂମିକାରେ ଅଭିନୟ କଲି।
ତାହେଲେ ମୋ ଜୀବନ?
ଆପଣଙ୍କ ଜୀବନକୁ ସେ ଅଫଜଲ ଖାଁ ମାରି ଦେଇ।
ନାଇଁ, ସେମିତି କେବେ ବି ହେଇପାରିବନି। ମୋ ଜୀବନ ମତେ ଛାଡି କୁଆଡେ ବି ଯାଇପାରିବେନି, କୁଆଡେ ବି ନୁହଁ। ମୋ ଜୀବନ ମତେ କହିଥିଲେ, ଏ ତାନି,
ମୋ ଜୀବନ ଥିଲା ମୋର ବୋଲି, ଆସିଲ ଫଗଣାଣେ, ମୋ ହୃଦୟ ଥିଲା ଖାଲି ଖାଲି, ଦେଲରେ ସପନ ପୁଣି।
ନାଇଁ ନାଇଁ, ମୋ ଜୀବନ ମତେ କେବେ ବି ଛାଡିକି କୁଆଡେ ଯାଇପାରିବେନି, କୁଆଡେ ବି ନୁହଁ। ଏ ଜୀବନ, ମତେ ଏକୁଟିଆ ଛାଡି ଦେଇ ଚାଲିଗଲ? ଏଇ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମତେ ବାହା ହେଇଥିଲ, କଣ ମତେ ଏମିତି ଏକା ଛାଡି ଦେଇ ଚାଲିଯିବା ପାଇଁ? ଏ କାହିଁକି ଚାଲିଗଲ ତମେ, କାହିଁକି?
ସିନ୍ଦୁର ତ ଦେଇଦେଲା ତତେ ଓଢ଼ଣୀ, ରଙ୍ଗର ଶୁଣି ରଙ୍ଗର ଶୁଣି ରଙ୍ଗର ଶୁଣି ରଙ୍ଗର ଶୁଣି।
ଏଇ, କାହିଁକି ଏଠି ଛିଡା ହେଇ ରହିଛୁ? ବାହାରି ଯା, ବାହାରି ଯା ଏ ଘରୁ। ତୋର ଆମ ଘରେ ରହିବାର ଉଦ୍ଦେଶ୍ୟ କଣ? ଏ ଘରର ସମ୍ପତ୍ତି ପାଇବା ପାଇଁ ତୁ ଏ ଘରେ ଅଛୁ ନା? ମୋ ସ୍ୱାମୀ ଜୀବନଙ୍କ ଚେହେରା ସହିତ ତୋ ଚେହେରାଟା ମିଶି ଯାଉଛି ବୋଲିକା ତୁ ଏ ଘରର ସମ୍ପତ୍ତିର ମାଲିକ ହବୁ ବୋଲି ଏଠି ଅଛୁ ନା? ଏଇ, ବାହାରି ଯା ଏ ଘରୁ।
ନାଇଁ ମ୍ୟାଡ଼ାମ, ମୋର ସମ୍ପତ୍ତି କିଛି ଦରକାର ନାହିଁ,
ତାହେଲେ ଏଠି ମିଛ ଅଭିନୟ କରୁଛୁ କାହିଁକି? କହିଲି I hate you, ବାହାରି ଯା ଏଠୁ, ନହେଲେ ଗଳା ଧକ୍କା ଦେଇ ବାହାରେ ଛାଡି ଦେଇ ଆସିବି।
କିଛି ଦରକାର ନାହିଁ ମ୍ୟାଡ଼ାମ। ମୋ ସମ୍ପତ୍ତି ହେଉଛି ତ ମୋ ଭଉଣୀ କୃଷ୍ଣା, ତାକୁ ଛାଡ଼ିଦେଲେ ମୁଁ ବି ବଞ୍ଚି ପାରିବି। ସେ ତ ମୋର ବଡ଼ ସମ୍ପତ୍ତି। ତାକୁ ଏଇ ହାତରେ ଗେଇ ମଣିଷ କଲି। ଏ ପିଲାବେଳେ ମୁଁ ତା କେତେ ଗେଲ କରୁ। ଚାଲିଯିବି ମ୍ୟାଡ଼ାମ, ମୁଁ ଜାଣିଥିଲି ସତ କଥାଟା ଦିନେ ନା ଦିନେ ଧରା ପଡ଼ିଗଲା ପରେ ଆପଣ ମତେ ଘୃଣା କରିବେ, ଆଉ ଘୃଣା କରି ମୋ ମୁହଁରେ ଚେପ ପକେଇବେ। ଜାଣିଥିଲି ମ୍ୟାଡ଼ାମ, କିଛି ଦରକାର ନାହିଁ ମତେ ଗଳାରେ ଧକ୍କା ଦେଇ ବାହାର କରିବା, କିଛି ବି ଦରକାର ନାହିଁ। ଚାଲିଯିବି ମୁଁ ମୋ ନିଜ ରାସ୍ତାରେ, ମୁଁ ଚାଲିଯିବି।
ଅପା, ତୁ ଏ କ'ଣ କଲୁ? ଜୀବନ ଭାଇଙ୍କୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେଲୁ।
ସାଇ, ସାଇ, ତୁ ମୋ କଥା ବିଶ୍ୱାସ କର ସାଇ, ହେଲେ ତା କଥା ତୁ ଜମା ବିଶ୍ୱାସ କରନା। ଜାଣିଛୁ ସାଇ, ସିଏ ନା ଜୀବନ ନୁହଁ, ସିଏ ହଉଛି ଜଗା। ଏ ଘରର ସମ୍ପତ୍ତି ପାଇବା ଲୋଭରେ ଏ ଘରେ ଆସି ମିଛ ଅଭିନୟ କରୁଛି। ସାଇ, ସେ ଲୋକଟାକୁ ଏ ଘରୁ ତୁ ବାହାର କରିଦେ ରେ, ବାହାର କରିଦେ।
ଆଲୋ, ସେ ଲୋଭ ଥିଲେ ସେ କେବେଠୁ ସମ୍ପତ୍ତି ନେଇ ଚାଲି ଯାଆନ୍ତେଣି ଲୋ ଅପା।
ମାନେ?
କେବଳ ତୁ ବଞ୍ଚିକି ରହିବା ପାଇଁ ସେ ତୋ ସ୍ୱାମୀ ଭୂମିକାରେ ଅଭିନୟ କରୁଥିଲେ ଅପା। ହେଲେ ତୁ କ'ଣ କଲୁ? ପ୍ରତିଟି ମୁହୂର୍ତ୍ତ ତାଙ୍କୁ ଘୃଣା ଦେଲୁ, ନିନ୍ଦା ଦେଲୁ, ଅପମାନ ଦେଲୁ। ଆଲୋ ଏ ଅପା, ସେଇଦିନ ତୁ ଯୋଉ ନିଜେ କହ, ତୁ ଜଣେ ହାର୍ଟ ପେସେଣ୍ଟ, ସେ ତୁ ଯଦି ଜାଣିଥାନ୍ତୁ ଜୀବନ ଭାଇ ଏ ଦୁନିଆରେ ନାହାନ୍ତି ବୋଲି, ତାହେଲେ ତୁ କେବେଠୁ ମରିଯାଇଥାନ୍ତୁ। ଭାଗ୍ୟକୁ ଜୀବନ ଜଗା ଭାଇଙ୍କ ସହ ଆମର ଦେଖା ହେଇଗଲା। ବାପା ଆଉ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରିବାରୁ ସେ ଜଗାରୁ ଜୀବନ ପାଲଟି ଗଲେ।
ହଁ ଲୋ ମା, ଆମମାନଙ୍କ ରିକ୍ୱେଷ୍ଟ ରକ୍ଷା କରି ଜଗା ତୋ ସ୍ୱାମୀ ଭୂମିକାରେ ଅଭିନୟ କଲେ।
ଏତେ ପରେ ବି ସେ ଘରୁ ଛାଡ଼ି କାହିଁକି ଗଲେନି ଜାଣିଛୁ ଅପା? କାହିଁକି ନା ସେ ଚାହୁଁଥିଲେ ତୁ ସବୁଦିନ ପାଇଁ ବଞ୍ଚିକି ରହ। ହେଲେ ତୁ କ'ଣ କଲୁ? ସେ କାଳିକିଙ୍କର କଥାରେ ପଡ଼ି ତାଙ୍କ ଭଉଣୀ ହାତରେ ଶଙ୍ଖା ପିନ୍ଧେଇବାକୁ ବାଧ୍ୟ କଲୁ, ତାଙ୍କ ଭଉଣୀକୁ ବାହା ହେବାକୁ ତୁ ବାଧ୍ୟ କଲୁ।
ବାଧ୍ୟ ହୋଇ ମୁଁ ତାକୁ ଘୃଣା କଲି, ଅବିଶ୍ୱାସ କଲି, ଏମିତିକି ତାକୁ ମାରିଦେବା ପାଇଁ ଲୋକ ଲଗେଇ ମାରିଦେବା ପାଇଁ ମୁଁ ବାଧ୍ୟ କରିଥିଲି।
ହ୍ୟାଲୋ ଏ ଅପା, ଜୀବନ ଭାଇ ନଥିଲେ ତୁ କେବେଠୁ ମରିଯାଆନ୍ତୁଣି ଲୋ ଅପା। ସେଥିପାଇଁ ବାପା ଆଉ ମୁଁ ଆମେ ଗୋଟେ ମିଛ ନାଟକର ଅଭିନୟ କଲୁ।
ଏ ସାଇ, ଆରେ ଯେତେ ଟଙ୍କା ଖର୍ଚ୍ଚ ହେଉନା କାହିଁକି, ମୋର କୃଷ୍ଣା ଭଲ ହେବା ଦରକାର।
ଅପା,
ଆରେ ଯା, ଯେତେ ଟଙ୍କା ଖର୍ଚ୍ଚ ହେବା ଦରକାର ମୁଁ ଆଜି ଗର୍ବରେ କହୁଛି, କୃଷ୍ଣ ମୋ ବୋଉ। ମୁଁ ସ୍ୱୀକାର କରୁଛି, ହଁ, ମୁଁ ସ୍ୱୀକାର କରୁଛି।
ଯାଉ, ଆପଣ ଯିବା ସମୟରେ ଟିକେ ଦେଖା ହେଇଗଲା। ସାଇ ବାବୁ ଗଲା ପରେ ଆପଣ ପରେ ପଛରୁ ଜମା ଡାକିବେନି, ଜମା ଡାକିବେନି ସାଇ ବାବୁ, ଜମା ଡାକିବେନି।
ଜଗା ଭାଇ,
ଛିଡ଼ା ହୁଅ ଜଗା। ଆଜି ପର୍ଯ୍ୟନ୍ତ ମୁଁ ତମ ନାଁରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋଟେ ସ୍ୱାମୀ ମରିଗଲା ପରେ ତା ସ୍ତ୍ରୀ ବିଧବା ହୁଏ। ସାଇ ତମ ସାନ ଭାଇ, ସିଏ ତ ମତେ ବିଧବା କରିବନି। ଏ ଘରୁ ଯିବା ପୂର୍ବରୁ ମତେ ତମେ ବିଧବା କରିଦେଇଯାଅ।
ପାରିବିନି ମ୍ୟାଡ଼ାମ, ମୁଁ ପାରିବିନି।
ଠିକ ଅଛି, ତମେ ନ ପାରିଲେ ନାହିଁ, ଆଜି ଏଇଠି ମୁଁ ନିଜେ ବିଧବା ହେବି।
ଦୋଷ ନଥାଏ ମଣିଷ ହୁଏ ଦୋଷ, ଓଠ ଆଖି ଲୁହ ପାଣି ନାହିଁ ହସି, ଦୁଃଖ ପରି ଲାଗେ ଛଳନାର ଶବ୍ଦ, ପ୍ରେମ ବସି ଲେଖେ ମିଛର ପ୍ରବନ୍ଧ, ପାପଡ଼ କରିଛି ଏଠି ବିନା କାରଣ, ଜୀବନ ସାଜିଛି ଅନୁତାପ।
ତମେ ମାଡ଼ ଖାଇବାର ଦେଖି ମୁଁ ବହୁତ ଖୁସି ହେଇଛି। ତମକୁ ମୁଁ ଘୃଣା କରିଛି, ତମ ଉପରକୁ ଛେପ ପକେଇଛି, ମନକୁ ଯାହା ଆସିଛି ସବୁ କହିଯାଇଛି। ହେଲେ ଆଜି ମୁଁ କହୁଛି, ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯିବା ପୂର୍ବରୁ ମତେ ମାର ଜଗା, ମନ ଇଚ୍ଛା ମତେ ମାର। ତମ ଭଳିଆ ଜଣେ ଦେବତାଙ୍କ ହାତରୁ ମାଡ଼ ଖାଇଲେ ମୁଁ କରିଥିବା ସବୁ ପାପର ପ୍ରାୟଶ୍ଚିତ ହେଇଯିବ। ମାର ଜଗା, ମାର।
ନାଇଁ, ସେଇଟା ବି ମୁଁ ପାରିବିନି। ମୁଁ ତମକୁ ମାରି ପାରିବିନି, ମାରି ପାରିବିନି ମୁଁ।
ନାଇଁ ଜଗା, ମତେ ତମେ ଏତେ ବଡ ଋଣୀ କରିଦିଅନି। ମତେ ତମେ ଜମା ବି ମ୍ୟାଡମ ବୋଲି ଡାକନି, କେବଳ ତାନି ତାନି ବୋଲି ଡାକ। ହଁ ଜଗା, ତମେ ମୋ ପାଇଁ ଏତେ ସବୁ କରିଛ, ମୁଁ ଗୋଟେ କଥା କହିବି, ରଖିବ? ତମ ଭଉଣୀ କୃଷ୍ଣାକୁ ଭଲ କରିବାକୁ ଚାହୁଁଛ ନା? ତମେ ଗୋଟେ କାମ କର, ତମେ ମୋ ଛୁଆଟାକୁ ନେଇଯାଅ, ତମ ଭଉଣୀ କୃଷ୍ଣା ଆପେ ଆପେ ଭଲ ହେଇଯିବ।
ନାଇଁ ଅପା, କୃଷ୍ଣାର କଣ୍ଡିସନ ଯାହା, ସେ ତୋ ଛୁଆକୁ କୋଉ ମୁହୂର୍ତ୍ତରେ ବି ମାରି ଦେଇପାରେ।
ନାଇଁ,
ମୋ ଛୁଆ ଭାଗ୍ୟରେ ଯଦି ମରଣ ଲେଖା ଥିବ ତାହେଲେ ସିଏ ମରିବ, ତା ନହେଲେ ମୋ ଛୁଆର କେହି କିଛି ବି କ୍ଷତି କରିପାରିବେନି। ମୁଁ କେବଳ ଏତିକି ଚାହୁଁଛି, ମୋ ଛୁଆ ବଦଳରେ ତାଙ୍କ ଭଉଣୀ କୃଷ୍ଣାଟା ଭଲ ହେଇଯାଉ।
ଅପା,
ହଁ, ଭଲ ହେଇଯାଉ। ମୁଁ ମୋ ଛୁଆ ଆଜି ତମ ଭଉଣୀ କୃଷ୍ଣା ପାଇଁ ଦେବି।
କେମିତି ଜୀବନ କେମିତି ଆୟୁଷ ଦେଲା କିଏ ଦେଲା ଅଭିଶାପ, ସତ ପରି ଲାଗେ ଛଳନାର ଶବ୍ଦ, ପ୍ରେମ ବସି ଲେଖେ
ଏ କୃଷ୍ଣା, ଏ ପରା ତୋ ଛୁଆ, ନେ ଛୁଆକୁ ନେ।
ନାଇଁ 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 ନାଇଁ, ସିଏ କାହିଁକି ମୋ ଧନ ହବ? ସିଏ ମୋ ଧନ ନୁହଁ। ମୋ ଧନ ତ ମତେ ଛାଡି କେବେଠୁ କୁଆଡେ ପଳେଇ ଗଲାଣି। ସିଏ ମୋ ଧନ ନୁହଁ, ନା, ସିଏ ମୋ ଧନ ନୁହଁ।
ନାଇଁ ଲୋ କୃଷ୍ଣା, ଇଏ ହଉଛି ତୋ ଧନ, ନେ।
ନା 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 ନା, ମୁଁ ତାକୁ ଜମା ନେବିନି। ସେ ମୋ ଧନ ନୁହଁ। ମୋ ଧନ ତ ମତେ ଛାଡି କୁଆଡେ ପଳେଇ ଗଲାଣି।
ବାସ୍ କୃଷ୍ଣା,
ମୋ ଧନକୁ ନା ମୁଁ ଜହ୍ନ ମାମୁଁ ଗୀତ ଗାଇ ଶୁଆଇ ଦେବି। ମୋ ଧନ କୁଆଡେ ଗଲା? ମୁଁ ବି ମୋ ଧନ ପାଖକୁ ଚାଲିଯିବି। ଧନ, ଏ ଧନ!
ଆରେ ଚୁପ୍ କର, ଆରେ ଚୁପ୍ କର କହୁଛି। ବହୁତ ସହିଲେଣି ତମ ଭାଇ। ମୁଁ ଦେଖୁଛି ଯୋଉ କାମଟା ଭଲରେ ନ ହବ ସେଇ କାମଟା ମନ୍ଦରେ କରିବାକୁ ପଡ଼ିବ। ଏ କୃଷ୍ଣା, ଧର ସେ ଛୁଆକୁ, ଧର ସେ କହୁଛି ଛୁଆକୁ।
ନା, ମୁଁ ନେବିନି।
ଧରିବନି? ଠିକ ଅଛି, ତମେ ଯଦି ସେ ଛୁଆକୁ ନ ଧର, ତମ ସମସ୍ତଙ୍କ ଆଗରେ ସେ ଛୁଆକୁ ମୁଁ ମାରିଦେବି।
ନା।
ବିନା ଦୋଷେ ଦୁନିଆ ଦିଏ ବିନା କାରଣରେ ଧୋଇ ଦିଏ ହସ। ବିନା ଦୋଷେ ଦୁନିଆ ଦିଏ ବିନା କାରଣରେ ଧୋଇ ଦିଏ ହସ। ଝିଅ ଜନ୍ମ ଏଠି ହୁଅନ୍ତି ଅଧୀର, ରହି ରହି ଦଉ ସାଧଇ ସମୟ। ସୁଖ ସବୁ ଦୁଃଖ ସାଜେ ବେଳେ ବେଳେ ପୁଣି ଆଶୀର୍ବାଦ ସାଜେ ଅଭିଶାପ।
ଭାଇ, ଏଇଟା କାହା ଘର? ଏଇଟା କାହା ଛୁଆ?
ଏଇଟା ପରା ତୋ ଛୁଆ।
କିନ୍ତୁ ଭାଇ, ଆମେ ଏଠିକି କାହିଁକି ଆସିଛେ? ଏଟା କାହା ଘର?
ସାଇ,
ହଁ ଜଗା ଭାଇ, ଆମ କୃଷ୍ଣା ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି, ସେ ପୁରାପୁରି ଭଲ ହେଇଯାଇଛି ଜଗା ଭାଇ।
ହଁ ଭାଇ, ପଛ କଥା ମୋର କିଛି ବି ମନେ ପଡୁନଥିଲା।
କୃଷ୍ଣା,
ଏବେ କିନ୍ତୁ ମୁଁ ସବୁ କଥା ମନେ ପକେଇ ପାରୁଛି। ସବୁ କଥା ମନେ ପଡ଼ିବା ଯାଉଛି ମୋର। ଭାଇ, ସେଦିନ ତମେ ମାନେ ସମସ୍ତେ ଜେଜେଙ୍କୁ ଡାକ୍ତରଖାନା ନେଇକି ଗଲ। ତାପରେ ରକି ଭାଇ ମତେ କହିଲା ଯେ ଡାକ ବଙ୍ଗଳାକୁ କିଏ ଗୋଟେ ଗେଷ୍ଟ ଆସିଛନ୍ତି, ତାଙ୍କ ପାଇଁ ଖାଇବା ନେଇଯିବାକୁ। ମୁଁ ସେଠିକି ଖାଇବା ନେଇକି ଗଲା ପରେ ସେଇ ଅଫଜଲ ଖାନ ମୋର ସର୍ବନାଶ କରିଦେଲା।
ହ୍ୟାଲୋ କୃଷ୍ଣା, ତୁ ସେ ଅଫଜଲ ଖାନକୁ ଦେଖିଲେ ଚିହ୍ନି ପାରିବୁ?
ହଁ ଭାଇ, ସେ ଅଫଜଲ ଖାନକୁ ଦେଖିଲେ ମୁଁ ନିଶ୍ଚୟ ଚିହ୍ନି ପାରିବି। ଆଉ ଆମ ସମସ୍ତଙ୍କର ଟାର୍ଗେଟ।
ସେ ଅଫଜଲ ଖାନ।
ଏ ଶିଖା, ମତେ ଟଙ୍କା ଦିଅ, ଟଙ୍କା ଦିଅ।
ମୁଁ କୋଉଠୁ ଟଙ୍କା ମୁଁ କୋଉଠୁ ଆଣିବି?
ଏ ଆବେ, ଡ୍ରଗ୍ସ ଖାଇବା ଟାଇମ୍ ହେଇଗଲାଣି। ଡ୍ରଗ୍ସ ନ ନେଲେ ମୁଁ କିଛି କରିପାରିବିନି। ଭଲରେ କହୁଛି, ମୋତେ ଟଙ୍କା ଦିଅ, ଟଙ୍କା ଦିଅ ଶିଖା।
ଇଲୋ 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 ଇଲୋ
ଥରେ ପରା କହିଲି ମୋ ପାଖରେ ଟଙ୍କା ଫଙ୍କା ନାହିଁ।
ଇଲୋ, ମୋ ପୁଅର ମୁଣ୍ଡ କଣ ଏମିତି ଧରିଛି? ତୋର କଣ ହେଇଛି କି? ହଇରେ, ତୁ ଏମିତି ମୁଣ୍ଡ କାହିଁ ଧରୁଛୁ? ତୋର କଣ ହେଇଛି?
ଏ ବୋଉ, ଏ ବୋଉ, ମୋତେ ଟଙ୍କା ଦେ।
କଣ କଣ ବେ? ଟଙ୍କା?
ଏ ଡ୍ରଗ୍ସ ଖାଇବି, ଟଙ୍କା ଦେ।
ତତେ ଟିକେ ଲାଜ ଲାଗୁନି ହଇରେ ନିର୍ଲଜ? ସେଦିନ ତ ଟଙ୍କା ଟଙ୍କା ହେଲୁ, ମତେ ଜୋର ଜବରଦସ୍ତ ନେଇକି ମେଡିକାଲକୁ ପଳେଇଲୁ, ତାପରେ ମୋ ପେଟକୁ କାଟି କଳକବଜାତକ ବିକ୍ରି କରିଦେଲୁ, ପୁଣି ଆଜି ଟଙ୍କା ମାଗୁଛୁ।
ଆବେ ଏ ବୋଉ, ବୋଉ, ଆବେ ତୋ କଳ କବ୍ଜା ବିକିକି ଯୋଉ ପଇସା ଆଣିଥିଲି, ସେ ଶଳା ଅଫଜଲ ଖାନ ନେଇଗଲା।
ତୁ ମରିଯାଉନୁ?
ମୁଁ ବଞ୍ଚିବି କେମିତି କହ ବୋଉ, ବଞ୍ଚିବି କେମିତି କହ?
ମରିଯା ତୁ, ତୁ ମରିଯା, ହେଲେ ଟଙ୍କା ଫଙ୍କା କିଛି ନାହିଁ ହେଲା। ଆଉ କ'ଣ ଅଛି ଯେ ତୁ ନବୁ? ଟଙ୍କା କୋଉଠୁ ଆସିବ ତତେ? କୋଉଠୁ ଟଙ୍କା ଦିଆଯିବ? ଟଙ୍କା ଫଙ୍କା କିଛି ନାହିଁ, ଯା।
ମତେ ବି ଟଙ୍କା ମାଗୁଛନ୍ତି, ମୁଁ କୋଉଠୁ ଆଣିବି ଯେ? ଟଙ୍କା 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 କହିଲ, ମୋ ବାପାଙ୍କଠୁ ଆଣିକି ମୁଁ ଟଙ୍କା ଦେଲି। ଏବେ ତ ମୋ ବାପା ଯାଇକି ଜେଲରେ, ମୁଁ ଟଙ୍କା କୋଉଠୁ ଆଣିବି?
ତୁ କୋଉଠୁ ଟଙ୍କା ଆଣିବୁ ତୁ ଜାଣିନୁ। ଆଉ ସେଦିନ ତତେ ମୋ ପୁଅକୁ କହିଲୁ ମୋ କଳ କବଜା ତକ ବିକ୍ରି କରିଦେଲା। ଯାଉନୁ ତୋ କଳ କବଜାକୁ ବିକ୍ରି କରିକି ତାକୁ ଟଙ୍କା ଦବୁ, ଯା।
ମୁଁ କାହିଁକି ଦେବି ବା?
ଆଉ
ତମେ ପୁଅ ଜନ୍ମ କରିଛ, ତମେ ଦବ।
ରକି,
ବୋଉ, ହ୍ୟାଲୋ, ଏ ବୋଉ, ତୁ କଣ ମତେ ଦେଖିକି ଚିହ୍ନି ପାରୁନୁ? ମୁଁ ପରା ତୋ ଝିଅ କ୍ରିଷ୍ଣା।
ନା, ମୋର କେହି ଝିଅ ନାହାନ୍ତି, ମୋର କେହି ନାହାନ୍ତି, ମୋର କେବଳ ଗୋଟିଏ ପୁଅ, ସେ ହଉଛି ରକି।
ବୋଉ, ତୁ କଣ ଚିହ୍ନି ପାରୁନୁ ଆମ କୃଷ୍ଣାକୁ? ଆମ କୃଷ୍ଣା ଭଲ ହେଇଯାଇଛି। ଆଉ ଭଲ ହେଇଗଲା ପରେ କହିଲା ମୁଁ ମୋ ବୋଉ ପାଖକୁ ଯିବି।
ଏ ବୋଉ, ତୁ କଣ ସତରେ ମତେ ଚିହ୍ନି ପାରୁନୁ? ଗୋପୀ ଭାଇ ଆଉ ଜଗା ଭାଇ ସିନା ତୋର ସାବତ ପୁଅ, ହେଲେ ମୁଁ ତ ତୋ ନିଜ ଝିଅ ନା। ତୁ ମତେ ପର କରିଦେଇ ରକି ଭାଇକୁ ନିଜର କଲୁ, କିନ୍ତୁ ତୁ ଜାଣିଛୁ ବୋଉ, କାହା ପାଇଁ ମୋ ଜୀବନ ନଷ୍ଟ ହେଇଯାଇଛି? ତୋରି ଏଇ ପୁଅ ରକି ପାଇଁ। ଏ ବୋଉ, ସେଦିନ ତମେ ମାନେ ସମସ୍ତେ ଜେଜେଙ୍କୁ ନେଇ ହସ୍ପିଟାଲ ଚାଲିଗଲ, ଆଉ ତାପରେ ଏଇ ରକି ଭାଇ ମତେ କହିଲା ଡାକ ବଙ୍ଗଳାକୁ କିଏ ଗୋଟେ ଗେଷ୍ଟ ଆସିଛନ୍ତି, ତାଙ୍କ ପାଇଁ ଖାଇବା ନେଇଯିବାକୁ। ଆଉ ସେଠି ସେଇ ଅଫଜଲ ଖାନ ମୋର ସର୍ବନାଶ କରିଦେଲା ଲୋ ବୋଉ, ସର୍ବନାଶ କରିଦେଲା।
ବୋଉ, ଆଲୋ ଭାଇ ଆସିଲାଣି, ତା ସାଙ୍ଗରେ କୃଷ୍ଣା ବି ଆସିଛି। ଏ ଭାଇ, ଭାଇ, ଆରେ ତୁ ତ ବଡ଼ ଲୋକ ଘରେ ବାହା ହେଇଛୁ, ତୋ ପାଖରେ ବହୁତ ପଇସା। ଏ ଭାଇ, ଭାଇ, ଆରେ ମତେ ପଇସା ଦେ।
ତତେ ଗୋଟେ ଟଙ୍କା ବି ଦେବି। ଆଗ ତୋ କଥା ବୁଝି ସାରେ, ତାପରେ ଟଙ୍କା ଦେବି।
ସେଇଠି ଆହ, ସେଇଠି ଆହ କହୁଛି। ଆବେ ତୋର ଏତେ ସାହସ, ମୋରି ଆଖି ସାମ୍ନାରେ ତୁ ମୋ ପୁଅ ଉପରକୁ ହାତ ଉଠାଇଦେଲୁ। ଚୁପଚାପ ସେଇଠି ଠିଆ ହବୁ, ଗୋଟେ ପାଦ ବି ଆଗେଇବାକୁ ଚେଷ୍ଟା ବି କରିବୁନି। ରକି, ଏ ବାବା ରକି, ରକିରେ ତୁ ଭିଟାମିନ୍ ଜେଲି ଖାଇବୁ ନା? ତୋ ମୁଣ୍ଡ କ'ଣ ହେଇଯାଉଛି ନା? ତୋର ଟଙ୍କା ଦରକାର ନା?
ହଁ।
ଆରେ ଟଙ୍କା ନେବା କିଛି ବି ଦରକାର ନାହିଁ।
ହଁ ଲୋ ବୋଉ,
ଏଇ ଦେଖ, ମୋ ପାଖରେ ଭିଟାମିନ୍ ଜେଲି ଅଛି, ଆ ମୁଁ ତତେ ଖୁଆଇଦେବି।
ଏ ଦେ ଦେ।
ଏ ରକି, ଆ, ଆରେ ଆରେ ରକି, ଶୁଣୁ, ଦେଖ, ପିଲାଦିନେ ତୁ ଯେତେବେଳେ ଛୋଟଟେ ହେଇଥିଲୁ, ମୁଁ ତତେ କୋଳରେ ବସେଇକି ତତେ ଖୁଆଇ ଦେଉଥିଲି, ଠିକ ସେମିତି ଆଜି ମୋ କୋଳରେ ବସେଇ ମୁଁ ତତେ ଭିଟାମିନ୍ ଜେଲି ଖୁଆଇବି। ଆ ଆ ଆ ମୋ ପାଖକୁ ଆ, ଦେଖ, ଖାଇଦେ, ଖାଇଦେ, ନେ ଏ ଭିଟାମିନ୍ ଜେଲି ଖାଇଦେ, ତାପରେ ତୋ ମୁଣ୍ଡଟା ବିଲକୁଲ ଠିକ ହେଇଯିବ। ଖାଇଦେ, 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 ହଁ ଖାଇଦେ, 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 ଖାଇଦେ।
ବୋଉ, ଏ କଣ କରୁଛୁ ବୋଉ?
ଏଇ ପାଟି ଚୁପ୍, ମୋ ପୁଅ ଭିଟାମିନ୍ ଜେଲି ଖାଉଛି। ଖାଇଦେ, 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 ଖାଇଦେ। ଏଇଠି ଶୋ, ଶୋ।
ଏ ବୋଉ, ଏ ବୋଉ, ମୋ ମୁଣ୍ଡ କହି ଯାଉଛି ଲୋ ବୋଉ।
କିଛି ହବନି ତୋର, କିଛି ହବନି।
ଏ ବୋଉ, ଏ ବୋଉ।
ଆ, ମୋ କୋଳରେ ତତେ ଶୋଇଦେବି। ଆ।
ତୋ ପୁଅଟାକୁ ତୁ ମାରିଦେଲୁ, ମାରିଦେଲୁ ତୁ।
ଆଗରୁ ମାରିଥିଲେ ବହୁତ ଭଲ ହେଇଥାନ୍ତା। ଏଇଟାକୁ ଆଗରୁ ମାରି ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଆରେ ମୁଁ ଯଦି ସେତିକି କରିଦେଇଥାନ୍ତି, କିଛି ନହେଲେ ମୋ ଝିଅର ଇଜ୍ଜତ ତ ବଞ୍ଚିଥାନ୍ତା। ମୁଁ ଜାଣିଛି ସେଦିନ ମତେ ସେ ମେଡିକାଲକୁ ନେଇଗଲା, ମୋ ପେଟର କଳକବଜାକୁ ବିକ୍ରି କରିଦେଲା। ତଥାପି ମୁଁ ମନ ଦୁଃଖ କଲିନି। ଏଇଥିପାଇଁ କଲିନି ଯେ ମୋ ପୁଅଟା ଧାର କରଜରେ ବୁଡ଼ି ରହିଥିଲା। ସବୁ ଭୁଲିଗଲି। ହେଲେ ମୁଁ ଯେତେବେଳେ ଶୁଣିଲି ଭାଇ ଏଇ ଭଉଣୀର ଇଜ୍ଜତକୁ ନିଲାମ କରିଛି, କେମିତି ସହିଥାନ୍ତି ମୁଁ, କେମିତି ସହିଥାନ୍ତି? ଏ ଦୁନିଆର ମା ମାନେ, ତମେ ମାନେ ସମସ୍ତେ ଶୁଣ, ଯୋଉ ମା ମାନଙ୍କର ପୁଅ ଆସି ନିଶାସକ୍ତରେ ବୁଡ଼ି ରହୁଛନ୍ତି, ଯୋଉମାନଙ୍କର ପୁଅ ଆଜି ନିଶାରେ ବୁଡ଼ି ଅନ୍ୟମାନଙ୍କୁ ନିଶାସକ୍ତ କରାଉଛନ୍ତି, ହେ ମା ମାନେ, ତମମାନଙ୍କ ପୁଅର ଗଳା କାଟି ଏମିତି ମାରିଦବା ଉଚିତ। ଆଉ ଆଜି ମୁଁ ବି ସେମିତି ମୋ ପୁଅଟାକୁ ମାରିଦେଲି। ଗୋପୀ ଜଗାରେ,
ବୋଉ,
ତମେ ମାନେ ହଉଛ ମୋର ସାବତ ପୁଅ। ମୁଁ ଏ ଘରକୁ ଆସିବା ଦିନଠାରୁ ତମକୁ ଅନେକ ଦୁଃଖ, ଅନେକ ଯନ୍ତ୍ରଣା ଦେଇଛି। ଆଜି ଯଦି ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗି ନେବି, ତମମାନଙ୍କର ଆୟୁଷ କମିଯିବରେ।
ହେ ବୋଉ।
କେବଳ ଏତିକି କହିବି, ତମେମାନେ ମତେ କ୍ଷମା କରିଦିଅ।
ପୁଅ ଏଠି ବୁଝେ ନାହିଁ ମମତାର ମୂଲ, ଆଖି ଲୁହ ଆଗେ ମାନୁ ନାହିଁ ବୋଲ। ପୁଅ ଏଠି ବୁଝେ ନାହିଁ ମମତାର ମୂଲ, ଆଖି ଲୁହ ଆଗେ ମାନୁ ନାହିଁ ବୋଲ। ଦୁନିଆ ଦେଖିଛି ଦେଖୁଛି ଦଇବ, ସମ୍ପର୍କ କରୁଛି ସ୍ନେହର ହିସାବ। ଧରିଛି ହାତରେ ଡୋର ନାହିଁ ଟୋପେ ମେଘ, ଜୀବନ କରୁଛି ନୂଆ ଗପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ଆବେ ଚାଲ, ଆମେ ପାକିସ୍ତାନ ପଳେଇବା।
ଏଇ ପାକିସ୍ତାନ କୁଆଡେ? ତୁ କିଏ ମତେ ନବାକୁ?
ଆଲୋ, ମୁଁ ହଉଛି, ମୁଁ କାହାର ପ୍ରଶ୍ନର ଉତ୍ତର ଦେବାକୁ ଚାହେଁ ନା। ମୋ ନାଁ ହଉଛି ଅଫଜଲ ଖାନ।
ଏଇ, ତୁ ତାହେଲେ ସେଇ ଅଫଜଲ ଖାନ, ତୁ ସେଦିନ ମୋ ଜୀବନକୁ ମାରି ଦେଇଥିଲୁ।
ଆଲୋ, ତୁ ଯେତେବେଳେ ମୋର ହେଲୁନି, ମୁଁ ତତେ କାହାର ବି ହବାକୁ ଦେବିନି। ଆଲୋ ଚାଲ, ପାକିସ୍ତାନ ପଳେଇବା, ଆଉ ଓଡ଼ିଶା ଭଲ ଲାଗୁନି। ଆଲୋ ଚାଲ।
ଏଇ, ତୋର ଯଦି ବେଳା ଭଲ ଅଛି ଏଠୁ ଭଲରେ ଭଲରେ ପଳା। ମୋ ଭାଇ ଆସିଲେ ତତେ ଟୁକୁଡ଼ା ଟୁକୁଡ଼ା କରି ହାଣିଦବ।
ସିଏ ଟୋକା କାଢିଦବ।
ଯା ପଳା।
ଆଉ ମୋ ପାଖରେ କଣ ଅଛି କି? ମୁଁ ତ ଖାଲିରେ ବଇଛି। ଆଉ
ଆବେ ଏ ସେଇ ଅଫଜଲ ଖାଁ, ଶଳା ଆମ ଘରେ ରହି କାଳିକିଙ୍କର ଅଭିନୟ କରୁଥିଲୁ। ଆବେ ଶଳା, ରାସ୍ତା କଡ଼ରେ ଅନାଥ ହେଇ ବୁଲୁଥିଲୁ, ମୋ ବାପା ଆଣି ତତେ ମଣିଷ କଲେ, ତୁ ଶେଷରେ ମୋ ଭଉଣୀକି ବିଧବା କଲୁ। ତତେ ମୁଁ ଆଜି ହାରିବିନି ଛାଡ଼ମ।
ସାଇ, ଛାଡ଼ ନାକୁ, ମାରିଦେ ଆକୁ, ମାରିଦେ ସାଇ।
ଶଳା, ଶେଷରେ ମୋ ଭଉଣୀକି ବିଧବା କରିବୁ? ଆରେ ଦେଖ, ସମସ୍ତେ ଦେଖ, ପାକିସ୍ତାନରୁ ଆସି ଇଣ୍ଡିଆରେ ଏମିତି ଖରାପ କାମ କରୁଥିବା ଲୋକଙ୍କୁ କେମିତି ଶାସ୍ତି ଦଉଛୁ ଦେଖ। क्योंकि हम नहीं पाकिस्तानी, हम है सच्चा हिंदुस्तानी।
ଆବେ ଦେଖ ଅଫଜଲ ଖାଁ, ତୋ ଭଳି ପାକିସ୍ତାନୀ ମାନଙ୍କୁ କେମିତି ମାରନ୍ତି। ଆମ ଦେଶ ହଉଛି ସାଧୁ ସନ୍ଥଙ୍କ ଦେଶ, ଏ ମାଟି ହଉଛି ପବିତ୍ର ମାଟି। ଏଠି ବାପ ପୁଅର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ। ମୋ ଭାଇଟା ହିଂସା ଇଞ୍ଜେକ୍ସନ ଖାଇ ମୋ ଭଉଣୀର ଇଜ୍ଜତ ନେଇଗଲା। ଆରେ ସମାଜର ଭାଇମାନେ, ଏ ଜୀବନରେ କେବେ ବି ଏମିତି ଭୁଲ କରିବେନି। ନିଶା ଇଞ୍ଜେକ୍ସନ ଡ୍ରଗ୍ସ ଖାଇ ନିଜ ଭଉଣୀକି କେବେ ଅତ୍ୟାଚାର କରିବେନି କି ଗଣଦୁଷ୍କର୍ମ କରିବେନି। କାହିଁକି ନା ଏଇଟା ଏମିତି ଏକ କଥା, କହିବାକୁ ଲାଜ,
ଶୁଣିଲେ ପାପ,